ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଷଷ୍ଠ ଅଧ୍ୟାୟ ଗୋଟିଏ ଶ୍ଲୋକ, ଯାହା 32 ଶ୍ଲୋକ ଆମେ ଆଜି ଆବୃତ୍ତି କରିବା। ଏଯାବତ୍ ଆପଣମାନେ 31 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଷଷ୍ଠ ଅଧ୍ୟାୟ 31 ଶ୍ଲୋକ। ଏବେ ଆମେ ଷଷ୍ଠ ଅଧ୍ୟାୟ 32 ଶ୍ଲୋକ ଆବୃତ୍ତି କରିବା ଶ୍ରୀମଦ ଭଗବତ ଗୀତାଙ୍କର, ଯାହା ଭକ୍ତ ସବୁ ପ୍ରକାର ବ୍ୟବହାର କରି ମଧ୍ୟ ଭଗବାନଙ୍କ ଠାରେ କିପରି ବ୍ୟବହାର କରନ୍ତି ସେଇ କଥା ଏ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି। କାହାକୁ ନା ଅର୍ଜୁନଙ୍କୁ। କ'ଣ କହୁଛନ୍ତି? ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମ ସନ୍ନ୍ୟାସ ଯୋଗ ଏବଂ 32 ଶ୍ଲୋକରେ ଭଗବାନ କହୁଛନ୍ତି, ଆତ୍ମୋପମନ୍ୟେନ ସର୍ବତ୍ର ମମಂ ପଶ୍ୟତି ୟୋର୍ଜୁନ ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ହେ ଅର୍ଜୁନ, ଯେଉଁ ଭକ୍ତ ନିଜ ଶରୀରର ଉପମା ଦେଇ ସର୍ବତ୍ର ମୋତେ ସମାନ ଦେଖେ ଏବଂ ସୁଖ ଓ ଦୁଃଖକୁ ସମଜ୍ଞାନ କରେ, ତାକୁ ପରମ ଯୋଗୀ ମନେ କରାଯାଇଛି ବା ତାକୁ ପରମ ଯୋଗୀ ବୋଲି କୁହାଯାଇଛି। ଆତ୍ମସଂୟମ ଯୋଗରେ ଯେଉଁ କଥା ବର୍ଣ୍ଣନା କରାଯାଇଛି, ଆତ୍ମୋପମନ୍ୟେନ ସର୍ବତ୍ର ସମಂ ପଶ୍ୟତି ଯୋ ଅର୍ଜୁନ, ସାଧାରଣ ମଣିଷ ଯେମିତି ନିଜ ଶରୀରରେ ନିଜର ସ୍ଥିତି ଦେଖେ ଏବଂ ଶରୀରର କୌଣସି ଅଙ୍ଗରେ ଯନ୍ତ୍ରଣା ହେବାକୁ ଚାହେଁ ନାହିଁ, ସମାନ ଭାବେ ସବୁ ଅଙ୍ଗର ସୁଖ ଚାହେଁ, ସେମିତି ସମସ୍ତ ପ୍ରାଣୀଙ୍କ ଠାରେ ଭଗବାନଙ୍କୁ ସମାନ ଭାବେ ଦେଖୁଥିବା ଭକ୍ତ ସବୁ ପ୍ରାଣୀଙ୍କର ସମାନ ଭାବରେ ଆରାମ ଚାହାନ୍ତି। ତାଙ୍କ ସମ୍ମୁଖକୁ କୌଣସି ଦୁଃଖୀ ପ୍ରାଣୀ ଆସିଲେ ନିଜ ଦେହର ପୀଡ଼ିତ ଅଙ୍ଗର ଦୁଃଖ ଦୂର କରିବା ପରି ତାର ଦୁଃଖ ଦୂର କରିବା ପାଇଁ ମଧ୍ୟ ତାଙ୍କ ଦ୍ୱାରା ସ୍ୱାଭାବିକ ଭାବରେ ଉଦ୍ୟମ ହୁଏ। ତାତ୍ପର୍ଯ୍ୟ ହେଲା, ସାଧାରଣ ପ୍ରାଣୀ ଯେମିତି ନିଜ ଶରୀରର ଆରାମ ପାଇଁ ସ୍ୱାଭାବିକ ଭାବରେ ଉଦ୍ୟମ କରନ୍ତି, ସେହିପରି ଭକ୍ତଙ୍କ ଦ୍ୱାରା ଅନ୍ୟମାନଙ୍କ ଶରୀରର ଆରାମ ପାଇଁ ସ୍ୱାଭାବିକ ଭାବରେ ଉଦ୍ୟମ ହୁଏ। ଏଠି ଗୋଟିଏ ଜିନିଷ ଅଛି ସର୍ବତ୍ର। ଆପଣ ଦେଖୁଛନ୍ତି ଆତ୍ମୌପନ୍ୟେନ ସର୍ବତ୍ର। ସର୍ବତ୍ର କହିବାର ତାତ୍ପର୍ଯ୍ୟ ହେଲା ବର୍ଣ୍ଣ, ଆଶ୍ରମ, ଦେଶ, ବେଶ, ସମ୍ପ୍ରଦାୟ ଇତ୍ୟାଦିର ପ୍ରଭେଦ ନ ରଖି ତାଙ୍କ ଦ୍ୱାରା ସମସ୍ତଙ୍କୁ ସମାନ ଭାବେ ସୁଖ ଦେବାର ସ୍ୱାଭାବିକ ଚେଷ୍ଟା ହୁଏ। ସେମିତି ପଶୁପକ୍ଷୀ, ବୃକ୍ଷଲତା, ସ୍ଥାବର ଓ ଜଙ୍ଗମ ସମସ୍ତ ପ୍ରାଣୀଙ୍କୁ ମଧ୍ୟ ସମାନ ଭାବରେ ସୁଖ ଦେବାର ଉଦ୍ୟମ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ମଧ୍ୟ ତାଙ୍କ ଦ୍ୱାରା ସ୍ୱାଭାବିକ ଭାବରେ ପ୍ରଯତ୍ନ ହୁଏ। ତେଣୁ ନିଜ ଶରୀରର ଅଙ୍ଗଗୁଡ଼ିକର କଷ୍ଟ ଦୂର କରିବା ପାଇଁ ସମାନ ଭାବେ ଚେଷ୍ଟା ହେଉଥିଲେ ମଧ୍ୟ ଅଙ୍ଗଗୁଡ଼ିକ ପ୍ରତି ଭେଦ ଦୃଷ୍ଟି ଥାଏ ଏବଂ ରହିବା ଆବଶ୍ୟକ ମଧ୍ୟ। ଯେମିତି ହାତର କାମ ପାଦରେ କରାଯାଏ ନାହିଁ, ଯେମିତି ହାତରେ ହାତ ବାଜିଗଲେ ହାତ ଧୋଇବାକୁ ପଡ଼େ ନାହିଁ, ଅଥଚ ପାଦରେ ହାତ ବାଜିଗଲେ ହାତ ଧୋଇବାକୁ ପଡ଼େ। ତେଣୁ ଏମିତିକି ମଳମୂତ୍ର ଦ୍ୱାରକୁ ହାତରେ ସଫା କରାଗଲେ ମାଟି ଲଗେଇ ଭଲ ଭାବରେ ହାତ ଧୋଇ ପରିଷ୍କାର କରିବାକୁ ପଡ଼େ। ସେମିତି ଶାସ୍ତ୍ର, ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ଅନୁସାରେ ସମସ୍ତଙ୍କର ସୁଖ ଦୁଃଖରେ ସମଭାବ ରଖୁଥିଲେ ମଧ୍ୟ ସ୍ପର୍ଶ ଅସ୍ପର୍ଶ ପ୍ରତି ଦୃଷ୍ଟି ରଖି ବ୍ୟବହାର କରିବା ଉଚିତ। କାହା ପ୍ରତି କିଞ୍ଚିତ ମାତ୍ର ଘୃଣାଭାବ ନ ରହିବା ଉଚିତ। ନିଜ ଶରୀରର ପବିତ୍ର ଅପବିତ୍ର ଅଙ୍ଗଗୁଡ଼ିକୁ ରକ୍ଷା କରିବାରେ ଏବଂ ସେଗୁଡ଼ିକୁ ସୁଖ ଦେବାରେ ହେଳା ନ କରୁଥିଲେ ମଧ୍ୟ ଶୁଦ୍ଧତା ଦୃଷ୍ଟିରୁ ସେଗୁଡ଼ିକ ପ୍ରତି ଆମେ ଯେମିତି ସ୍ପର୍ଶ ଅସ୍ପର୍ଶର ପ୍ରଭେଦ ରଖୁଛେ, ସେହିପରି ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ସଂସାରର ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସ୍ପର୍ଶ ଅସ୍ପର୍ଶର ପ୍ରଭେଦ ମାନୁଥିଲେ ମଧ୍ୟ ଭକ୍ତଙ୍କ ଦ୍ୱାରା ସେମାନଙ୍କ ଦୁଃଖ ଦୂର କରିବା ଏବଂ ସୁଖ ଦେବାର ଚେଷ୍ଟାରେ କିଞ୍ଚିତ ମାତ୍ର ଅବହେଳା ହୁଏ ନାହିଁ। ଆଉ ତାତ୍ପର୍ଯ୍ୟ ହେଲା, ଯେମିତି ନିଜ ଶରୀରର କୌଣସି ଅଙ୍ଗ ଅସ୍ପୃଶ୍ୟ ହେଇଥିଲେ ମଧ୍ୟ ତାହା ଅପ୍ରିୟ ଲାଗେ ନାହିଁ, ସେହିପରି ଶାସ୍ତ୍ର ମର୍ଯ୍ୟାଦା ଦୃଷ୍ଟିରୁ କୌଣସି ପ୍ରାଣୀ ଅସ୍ପୃଶ୍ୟ ହୋଇଥିଲେ ମଧ୍ୟ ତାଙ୍କ ପ୍ରତି ପ୍ରେମ ଓ ହିତ ଭାବନା ଊଣା ହୁଏ ନାହିଁ। ତାପରେ ଗୋଟିଏ ଜିନିଷ ଅଛି, ସୁଖମ ବା ୟଦି ବା ଦୁଃଖମ ସୟୋଗୀ ପରମୋ ମତ। ସୁଖମ ବା ୟଦି ବା ଦୁଃଖମ ନା, ନିଜର ଶରୀର ତୁଳନାରେ ଅନ୍ୟମାନଙ୍କ ସୁଖ ଦୁଃଖରେ ସମଭାବ ରଖିବାର ତାତ୍ପର୍ଯ୍ୟ ନୁହେଁ ଯେ ଅନ୍ୟମାନଙ୍କ ଶରୀରର କୌଣସି ଅଙ୍ଗରେ ଯଦି ପୀଡ଼ା ହୋଇଛି, ତାହେଲେ ସେଇ ପୀଡ଼ା ନିଜ ଶରୀରରେ ମଧ୍ୟ ହେଇଯାଉ ଆଉ ନିଜକୁ ମଧ୍ୟ ସେଇ ପୀଡ଼ା ଅନୁଭବ ହେଉ। ଯଦି ସମତାକୁ ଏପରି ଅର୍ଥ କରିବା, ତେବେ ନିଜକୁ ଅଧିକ ଦୁଃଖ ହେବ ଏବଂ ଦୁଃଖ କେବେ ସମାପ୍ତ ହେବ ନାହିଁ, କାରଣ ସଂସାରରେ ଦୁଃଖୀ ପ୍ରାଣୀଙ୍କ ସଂଖ୍ୟା ଅଧିକା। ଦ୍ୱିତୀୟତଃ, ଉପର୍ଯ୍ୟୁକ୍ତ ପଦର ତାତ୍ପର୍ଯ୍ୟ ଏହା ମଧ୍ୟ ନୁହେଁ ଯେ ବିରକ୍ତ ତ୍ୟାଗୀ ମହାତ୍ମାମାନେ ଯେମିତି ନିଜର ଶରୀରକୁ ଏବଂ ଶରୀରର ଅଙ୍ଗଗୁଡ଼ିକରେ ହେଉଥିବା କଷ୍ଟକୁ ଉପେକ୍ଷା କରିଦିଅନ୍ତି, ସେହିପରି ଅନ୍ୟମାନଙ୍କ ଶରୀରରେ ଏବଂ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ହେଉଥିବା କଷ୍ଟକୁ ଉପେକ୍ଷା କରନ୍ତୁ। ଅର୍ଥାତ୍ ଯେମିତି ମହାତ୍ମାମାନଙ୍କ ଉପରେ ସେମାନଙ୍କର ନିଜ ଶରୀରରେ ହେଉଥିବା ସୁଖ ଦୁଃଖର ପ୍ରଭାବ ପଡ଼େ ନାହିଁ, ସେମିତି ଅନ୍ୟମାନଙ୍କ ସୁଖ ଦୁଃଖର ପ୍ରଭାବ ମଧ୍ୟ ଆମ ଉପରେ ନ ପଡ଼ୁ। ଆମେ ଦେଖୁଛେ ସ୍ନାନ ମଣ୍ଡପ, ଆଉ ମାତ୍ର 100 ଦିନର ଅପେକ୍ଷା, ମାତ୍ର 100 ଦିନ ଅଛି ଆଉ ମହାପ୍ରଭୁ ଏଇଠି ଗଜାନନ ବେଶ ଧାରଣ କରିବେ, ସ୍ନାନ ଯାତ୍ରା ଆମେ ଦେଖିବା। ତେବେ ଏକଥା କହିବାର ତାତ୍ପର୍ଯ୍ୟ ହେଲା, ଦେହାସକ୍ତ ଅଜ୍ଞାନୀ ପୁରୁଷର ଦେହରେ କଷ୍ଟ ହେଲେ ତାକୁ ଦୂର କରିବାରେ ଏବଂ ସୁଖ ଦେବାରେ ସେ ଯେପରି ଚେଷ୍ଟା କରେ, ତତ୍ପର ହୋଇଥାଏ, ସେହିପରି ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ମଧ୍ୟ ସୁଖ ଦେବାରେ ଭକ୍ତଙ୍କ ଦ୍ୱାରା ସ୍ୱାଭାବିକ ଚେଷ୍ଟା ଏବଂ ତତ୍ପରତା ହୁଏ। ଧରାଯାଉ କାହା ହାତରେ କୌଣସି ଆଘାତ ହେଇଛି, ସେ ଲୋକ ଗହଳିରେ ଗଲାବେଳେ ପୀଡ଼ିତ ହାତକୁ କଷ୍ଟ ନ ହେବା ପାଇଁ ଅନ୍ୟ ହାତଟିକୁ ଆଗରେ ରଖି ପୀଡ଼ିତ ହାତକୁ ରକ୍ଷା କରେ ଏବଂ ତାକୁ ଯେମିତି ଆଘାତ ନ ହେବ ସେପରି ଚେଷ୍ଟା କରେ। କିନ୍ତୁ ତା ମନରେ କେବେ ଅଭିମାନ ଆସେ ନାହିଁ ଯେ ମୁଁ ଏ ହାତଟିର କଷ୍ଟ ଦୂର କରୁଛି, ୟାକୁ ସୁଖ ଦେଉଛି। ଅନ୍ୟ ହାତଟି ସେ ଅଭିମାନ କରେନି, ସେ ହାତ ଉପରେ କେବେ ଦାବି କରେନି ଯେ ରେ ହାତ ଦେଖ, ମୁଁ ତୋର କଷ୍ଟ ନିବାରଣ ପାଇଁ କେତେ ଚେଷ୍ଟା କଲି। ତେଣୁ କଷ୍ଟ ନିବାରଣ କରୁଥିଲେ ବି ସେ ନିଜଠାରେ କେବେ ବିଶେଷତ୍ୱ ଅନୁଭବ କରେ ନାହିଁ। ସେହିପରି ଭକ୍ତଙ୍କ ଦ୍ୱାରା ଦୁଃଖୀ ପ୍ରାଣୀମାନଙ୍କୁ ସୁଖ ଦେବାର ଚେଷ୍ଟା ସ୍ୱାଭାବିକ ଭାବରେ ହୁଏ, ଆଉ ତାଙ୍କ ମନରେ ଅଭିମାନ ଆସେ ନାହିଁ ଯେ ମୁଁ ପ୍ରାଣୀମାନଙ୍କର ଦୁଃଖ ଦୂର କରୁଛି ଏବଂ ଅନ୍ୟମାନଙ୍କୁ ମୁଁ ସୁଖ ପ୍ରଦାନ କରୁଛି। ତେଣୁ ପ୍ରାଣୀମାନଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେ ନିଜଠାରେ କୌଣସି ବିଶେଷତ୍ୱ ଦେଖନ୍ତି ନାହିଁ ଏବଂ ଅନ୍ୟମାନଙ୍କ ଦୁଃଖ ଦୂର କରିବା କଥା, ସମସ୍ତଙ୍କୁ ସୁଖ ଦେବା ତ ତାଙ୍କର ସ୍ୱଭାବ। ତେବେ ଏଇଠି ଗୋଟିଏ ଜିନିଷ, ସାଧାରଣ ମଣିଷ ଯେମିତି ଶରୀରରେ ନିଜକୁ ଦେଖେ, ଶରୀରର କୌଣସି ଅଙ୍ଗର ଅସୁସ୍ଥତା କାମନା ନ କରି, କୌଣସି ଅଙ୍ଗ ପ୍ରତି ଦ୍ୱେଷ ନ କରି ସବୁ ଅଙ୍ଗକୁ ସମାନ ରୂପେ ନିଜର ମନେ କରେ, ଭକ୍ତ ସେହିପରି ସମସ୍ତ ପ୍ରାଣୀଙ୍କଠାରେ ନିଜର ଅଂଶୀ ଭଗବାନଙ୍କୁ ଦେଖନ୍ତି ଏବଂ ସମସ୍ତଙ୍କର ଦୁଃଖ ଦୂର କରିବା ଏବଂ ସମସ୍ତଙ୍କୁ ସୁଖ ଦେବା ପାଇଁ ସ୍ୱାଭାବିକ ଭାବରେ ଚେଷ୍ଟା କରନ୍ତି। ସେ ବସ୍ତୁ ଯୋଗ୍ୟତା ଓ ସାମର୍ଥ୍ୟକୁ ନିଜର ମନେ କରି ଭଗବାନଙ୍କର ମନେ କରନ୍ତି। ଯେମିତି ଗଙ୍ଗା ଜଳରେ ଗଙ୍ଗାଙ୍କୁ ପୂଜା କରାଯାଏ, ଦୀପ ଦେଖାଇ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେମିତି ଭଗବାନ ବା ଭକ୍ତ ଭଗବାନଙ୍କର ବସ୍ତୁ ଭଗବାନଙ୍କ ସେବାରେ ଅର୍ପଣ କରନ୍ତି, ଯାହାକୁ କୁହାଯାଏ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଏ। ତେବେ ଅତି ସରଳ ଭାବରେ ଯଦି ଆଉ ଟିକେ ଆପଣମାନେ ଦେଖିବେ, ତାହେଲେ ଏ କଥାରେ ମହାପ୍ରଭୁ ନିଜେ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସେଥିଲାଗି ମୁଁ ସଂକ୍ଷେପରେ ବର୍ଣ୍ଣନା କରିଛି ଯେ ଯିଏ ବିଶେଷତଃ ସର୍ବଦା ସଚରାଚର ସମାନ ଦୃଷ୍ଟି ସମ୍ପନ୍ନ, ଯିଏ ସୁଖ ଦୁଃଖର ମର୍ମ ଓ ଶୁଭାଶୁଭ କର୍ମ ଏ ଦୁଇ ମନୋଧର୍ମକୁ ହୃଦୟରେ ସ୍ଥାନ ଦିଏ ନା, ସମ ବିଷମ ଭାବ ଏବଂ ଏଭଳି ଯେଉଁ ସବୁ ବିଚିତ୍ର ବିଷୟ ରହିଛି ସେଗୁଡ଼ିକୁ ଯିଏ ନିଜ ଶରୀରର ବିଭିନ୍ନ ଅଙ୍ଗ ଭଳି ମନେ କରେ, ସେ ହେଉଛି ଯୋଗୀ। ଯିଏ ସମ୍ପୂର୍ଣ୍ଣ ତ୍ରିଭୁବନକୁ ବ୍ରହ୍ମଜ୍ଞାନ କରିଥାଏ ସେ ଦେହଧାରୀ ଏବଂ ବ୍ୟବହାରିକ ଭାବେ ସୁଖୀ ଦୁଃଖୀ ହେଲେ ମଧ୍ୟ ପରମ ବ୍ରହ୍ମଭୂତ। ସେଥିଯୋଗୁଁ ହେ ଅର୍ଜୁନ ବା ହେ ପାଣ୍ଡବ, ସମତାର ଏପରି ଉପାସନା କରିବା ଉଚିତ ଯାହାଦ୍ୱାରା ନିଜର ଭିତରେ ବିଶ୍ୱକୁ ଦେଖିପାରିବ ଏବଂ ନିଜେ ହିଁ ବିଶ୍ୱର ସମସ୍ତ ବସ୍ତୁ ହୋଇଯାଇପାରିବ। ତେଣୁ ମୁଁ ତୁମକୁ ଏକଥା ପୂର୍ବରୁ ବହୁବାର କହିଛି ଯେ ସମଦୃଷ୍ଟି ହେବାଠାରୁ ଅଧିକ ପ୍ରାପ୍ୟ କିଛି ନାହିଁ। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ଲୋକ ଆପଣମାନେ ଶ୍ରବଣ କରୁଥିଲେ, ଷଷ୍ଠ ଅଧ୍ୟାୟ 32 ଶ୍ଲୋକ। ଏବେ ଆସନ୍ତୁ ଆମେ ଆଗାମୀ ପର୍ଯ୍ୟାୟରେ ଷଷ୍ଠ ଅଧ୍ୟାୟ 29 ଶ୍ଲୋକ ଆମେ ଶ୍ରବଣ କରିବା। ଷଷ୍ଠ ଅଧ୍ୟାୟ 33 ଶ୍ଲୋକ ଶ୍ରବଣ କରିବା। ଏବେ ଆମେ 32 ଶ୍ଲୋକ ଶ୍ରବଣ କରୁଥିଲେ, ଆଗାମୀ ପର୍ଯ୍ୟାୟରେ 33 ଶ୍ଲୋକ ଶ୍ରବଣ କରିବା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ କରାଯାଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଯେଉଁ ଭକ୍ତମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ବ୍ୟକ୍ତ କରନ୍ତୁ। ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ 4 ତାରିଖ, ପଞ୍ଚାୟତରାଜ ଦିବସ। ତେବେ ନାଇଁ, ପଞ୍ଚାୟତରାଜ ଦିବସ 5 ତାରିଖରେ। ଆସନ୍ତାକାଲି 4 ତାରିଖ ମଙ୍ଗଳବାର, 5 ତାରିଖ ଦିନ ପଞ୍ଚାୟତରାଜ ଦିବସ, ଆସନ୍ତାକାଲି ନୁହେଁ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର। ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 7 ମିନିଟ୍ 57 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 49 ମିନିଟ୍ 21 ସେକେଣ୍ଡ। ତେବେ ଆସନ୍ତାକାଲି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଏବଂ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ଦିନ 3ଟା 23 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଦିନ 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ ପୁନଃ 11ଟା ବାଜି 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 4 ମିନିଟ୍ ଠାରୁ 5ଟା ବାଜି 16 ମିନିଟ୍ ମଧ୍ୟରେ ଏବଂ ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 38 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟରେ ଏବଂ 1 ବାଜି 51 ମିନିଟ୍ ଠାରୁ 3ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ରାତ୍ରିରେ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ, ମାହେନ୍ଦ୍ର ବେଳା ଆସନ୍ତାକାଲି କିଛି ନାହିଁ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନେ ପଥରୋଧର ସାମ୍ନା କରିପାରନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟଯୋଗର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ସମ୍ମାନ ଲାଭ ଅଛି। ସିଂହ ରାଶି ସେବା ପୂଜାରେ ମନୋନିବେଶ କରିବେ।
କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି ମନ ଭିତରେ ଟିକେ ଅହମ୍ଭାବ ଦେଖାଦେଇପାରେ ଏବଂ ଧନୁରାଶି ବ୍ୟକ୍ତିବିଶେଷମାନେ ଦୁଶ୍ଚିନ୍ତାଗ୍ରସ୍ତ ଦେଖାଦେବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଭୃତ୍ୟହାନିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ସଫଳର ଯୋଗ ଅଛି। ମୀନ ରାଶି ଆଶାବାଦୀ ଦେଖାଦେବେ। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ସୋମବାର, ଟିକେ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କୈଳାସାଚଳ ସନ୍ନିଭಂ ତ୍ରିନୟନಂ ପଞ୍ଚାସ୍ୟମମ୍ବାୟୁତಂ ନୀଲଗ୍ରୀବ ମହେଶ ଭୂଷଣଧରಂ ବ୍ୟାଘ୍ରତ୍ୱଚା ପ୍ରାବୃତಂ ଅକ୍ଷସ୍ରକବରକୁଣ୍ଡଲାଭୟବରಂ ଚାନ୍ଦ୍ରୀಂ କଲା ବିଭ୍ରତಂ ଗଙ୍ଗାମ୍ଭୋବିଲସଜ୍ଜଟಂ ଦଶଭୁଜಂ ବନ୍ଦେ ମହେଶಂ ପରಂ। ଯେ କୈଳାସ ପର୍ବତ ସଦୃଶ ତ୍ରିନେତ୍ରଧାରୀ ପଞ୍ଚମୁଖ ମାତା ପାର୍ବତୀଙ୍କ ସହିତ ଯୁକ୍ତ, ଯାହାଙ୍କର ଗ୍ରୀବା ନୀଳ, ଯେ ସର୍ପଭୂଷଣଧାରୀ, ଯେ ବ୍ୟାଘ୍ର ଚର୍ମ ପରିହିତ, ଅକ୍ଷମାଳା, ବରମୁଦ୍ରା, କୁଣ୍ଡଳ, ଅଭୟ ମୁଦ୍ରା ଏବଂ ଚନ୍ଦ୍ରକଳାକୁ ଧାରଣ କରିଛନ୍ତି, ଗଙ୍ଗାଜଳ ଦ୍ୱାରା ଯାହାଙ୍କର ଜଟାଜୁଟ ବିଳସିତ, ଯିଏ ଦଶହସ୍ତ, ସେଇ ଶ୍ରେଷ୍ଠ ମହେଶ୍ୱରଙ୍କୁ ପ୍ରଣାମ। ମହାପ୍ରଭୁଙ୍କ ନୀଳଚକ୍ରକୁ ପ୍ରଣାମ, ମହାପ୍ରଭୁଙ୍କ ହଳଦିଆ ବାନା ପତିତ ପାବନ ବାନାକୁ ପ୍ରଣାମ, ପତିତ ପାବନ ଭଗବାନଙ୍କୁ ପ୍ରଣାମ, ତାଙ୍କ ରାମାନନ୍ଦୀ ତିଲକକୁ ପ୍ରଣାମ। ଆଉ ସବୁଠୁ ସେ ଅଁଳା ବେଢ଼ାରେ ଗୋଟିଏ ଲୁହା ଶିକୁଳି ଦେଖାଯାଉଛି, ତାକୁ ଆଗ ପ୍ରଣାମ। କାରଣ ଇଏ ସମସ୍ତ ଭାର ବହନ କରୁଛି ସିଏ ଶୂନ୍ୟରେ, ତାରି ଉପର ତାକୁ ଧରି ତାରି ମାଧ୍ୟମରେ ଆମେ ଉପରକୁ ଯାଉଛେ। ତେଣୁ ପରିଶେଷରେ ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ଏବଂ ତା ମହାପ୍ରଭୁଙ୍କ ସେବକମାନଙ୍କୁ ପ୍ରଣାମ ତଥା ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁଙ୍କ ଦୟାରୁ ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି କାହାକୁ ନା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। କେଡ଼େ ସୁନ୍ଦରିଆ ଠାକୁର ଆମର କେମିତି ଦେଖାଯାଉଛନ୍ତି ଦେଖିଲେ। ଆହା, ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ସଜନୀରେ, ନାହିଁ ସେ ଶୋଭା ଅଧ ଉର୍ଦ୍ଧ୍ୱରେ ସଜନୀରେ। ଅଳକାବୃତ ଲେପନ ବେଳେ ବେଳେ କରି ଦିଏ କମ୍ପନ ସଜନୀରେ, ଦେଖି ନ ଦେଖିବ କେ ସ୍ୱପନ ସଜନୀରେ। ମହାପ୍ରଭୁଙ୍କର ସତେ ଯେମିତି ଗୋଟେ କୁଣ୍ଡଳିନୀ ଶକ୍ତି ଏଠି ଜାଗ୍ରତ ହେଉଛି। ମକର କୁଣ୍ଡଳ ଗତି ଶ୍ରୁତିରେ ଅଗମ୍ୟ ଶ୍ରୁତି ସଙ୍ଗତି ସଜନୀରେ, ଦେଖି ନେତ୍ର ପାଇ ଯାଏ ଗତି ସଜନୀରେ। କେତେ ସୁନ୍ଦର ସୁନ୍ଦର ମାଳ ସବୁ ଖଞ୍ଜା ହେଇଛି, କେତେ ପୁଷ୍ପ ମହାପ୍ରଭୁ ବିମଣ୍ଡିତ ହେଇଛନ୍ତି। ଗୁଞ୍ଜ ଗୁଞ୍ଜରା ଖଞ୍ଜିତ ଗୋଟା ମଲ୍ଲି ବେଢ଼ା ଚୂଡ଼ା ରଞ୍ଜିତ ସଜନୀରେ, କେକି ପୁଛ ତହିଁ ବିରାଜିତ ସଜନୀରେ। ମହାପ୍ରଭୁ ବିଭିନ୍ନ ବେଶରେ ମହାପ୍ରଭୁ ସଜେଇ ହେଇକି ବଡ଼ ସୁନ୍ଦର ଦେଖାଯାଆନ୍ତି। କମନୀୟ ବେଶ ଧରି ପୀତବାସ ସୁନ୍ଦର ସୁନ୍ଦର ଦିଶନ୍ତି। ବଢ଼ିଆ କଥା ଇଏ। ମହାପ୍ରଭୁ ଏପଟେ ମାଙ୍କୁ ଦେଖୁଛେ, ସେପଟେ ବାପାଙ୍କୁ ଦେଖୁଛେ, ନାଇଁ କି? ତେଣୁ ଯେଉଁ ବାପାଙ୍କୁ ଆପଣ ଦେଖୁଛନ୍ତି, ବଂଶୀ ବିଭୂଷିତ କରା ନବନୀରଦାଭାତ ପୀତାମ୍ବରାଦରୁଣ ବିମ୍ବ ଫଲାଦରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। ହେ ପ୍ରଭୁ, ତୁମ ବିନା ଆଉ କିଛି ମୋତେ ଜଣା ନାହିଁ। ସତରେ ତାଙ୍କ ବିନା କ'ଣ ବା ଜଣା?
ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ। ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ, ଭକ୍ତ ଭାବରେ ବନ୍ଧା। ହଁ, ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାରରେ, କାରଣ କ'ଣ? ଏଠି ଜଣେ ଭକ୍ତ ତାଙ୍କ ନିଜ କଥା କହିଛନ୍ତି, ଆପଣ ଦେଖିବେ। ଆପଣମାନେ ଏକଥା ବି ଶୁଣିଛନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ମନେ ପଡ଼ିଯାଏ ଜଣେ ଭକ୍ତଙ୍କ କହିବା କଥା ଯେ ଗାଁରେ ଥିଲାବେଳେ ତାଙ୍କ ନନା ପ୍ରତି ଏକାଦଶୀ ଦିନ ପୁରୀ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରାତି 3ଟାରେ ଉଠି ନିତ୍ୟକର୍ମ ସାରି ସକାଳୁ ସକାଳୁ ତାଙ୍କର ପୁରୁଣା ସେତେବେଳର ଇଂରାଜୀ ରାଲେ ସାଇକେଲଟି ଧରି ବାହାରି ପଡ଼ନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ। ବାହାରିଲା ବେଳକୁ ଗାଁ ଯାକର ଲୋକମାନଙ୍କର କେତେ ବରାଦ, କାହାର ବଳିତା ଦରକାର, କାହାର ପଇତା ଦରକାର, କାହାର ମକଦ୍ଦମା ତାରିଖ ବୁଝିବାକୁ ଥାଏ, ଗାଁ ଦିଅଙ୍କ ପାଇଁ କୁମୁଟି ଦୋକାନରୁ ସଉଦା ଆଣିବା ପର୍ଯ୍ୟନ୍ତ ସବୁର ତାଲିକା ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ 2 ଗୋଟି ପଇଡ଼ ବ୍ୟାଗରେ ଭର୍ତ୍ତି କରି ତାକୁ ସାଇକେଲ ପଛ କ୍ୟାରିୟରରେ ଭଲ ଭାବରେ ବାନ୍ଧି ପୁରୀ ଅଭିମୁଖେ ଭାର୍ଗବୀ ନଈବନ୍ଧରେ ଯାତ୍ରା ଆରମ୍ଭ କରିଦେଉଥିଲେ ନନା। ବ୍ରାହ୍ମଣ ଘର ଭକ୍ତ ଜଣେ, ତାଙ୍କର ଆମେ ଯେମିତି ବାପାଙ୍କ ବାପା ଡାକନ୍ତି, ନନା ଡାକନ୍ତି। ତେବେ ସକାଳ 9ଟା ବେଳକୁ ପହଞ୍ଚି ଯାଆନ୍ତି। 18 ନଳା ଠାରୁ ସାଇକେଲରୁ ଓହ୍ଲେଇ ଚାଲି ଚାଲି ଯାଇ ଦେଉଳ ପାଖରେ ସାଇକେଲଟି ରଖିଦେଇ ଦେଉଳ ଭିତରକୁ ପ୍ରବେଶ କରନ୍ତି। ସତ୍ୟନାରାୟଣଙ୍କ ମନ୍ଦିରରେ ପଇଡ଼ ଦୁଇଟି ଦେଇ ବଲ୍ଲଭ ବେଳକୁ ମହାପ୍ରଭୁଙ୍କୁ ଦର୍ଶନ କରି କଟକରୁ ଆସୁଥିବା ଜଣେ ମର୍ଦ୍ଦରାଜ ବାବୁ ତାଙ୍କୁ ସେ ଅପେକ୍ଷା କରନ୍ତି। ତେଣୁ ଆଉ ସେତେବେଳେ ଭକ୍ତ କହୁଛନ୍ତି ଯେ ମୁଁ ପୁରୀରେ ପାଠ ପଢ଼ୁଥିଲା ବେଳେ ସବୁ ଏକାଦଶୀ ଦିନ ଦେଉଳରେ ନନାଙ୍କୁ ସାକ୍ଷାତ କରିବା ମୋର ଗୋଟେ ରୁଟିନରେ ପରିଣତ ହେଇଯାଇଥାଏ। ମୋର କ୍ଲାସ୍ ସରିବ, ସତ୍ୟନାରାୟଣଙ୍କ ମନ୍ଦିରରେ ନନାଙ୍କୁ ଅପେକ୍ଷା କରେ, ମାନେ ଦୋଳବେଦୀ କୋଣରେ ଯେଉଁ ସତ୍ୟନାରାୟଣ ମନ୍ଦିର, ନନା ଜଳଖିଆ ଟଙ୍କା ଯାହା ଦିଅନ୍ତି ତାକୁ ସବୁ ଧରେ। ନନା ଦେଉଳରୁ ଅବଢ଼ା ବୋଉ ପାଇଁ ଗାଁ ଯାକ ଲୋକଙ୍କ ସବୁ ଜିନିଷ କିଣି ପୁଣି ସାଇକେଲକୁ ଗଡ଼େଇ ଗଡ଼େଇ ଚାଲି ଚାଲି ଆସି 18 ନଳା ହେଲେ ସେଠୁ କ'ଣ କରନ୍ତି ନା ସାଇକେଲରେ ବସିକି ବସନ୍ତି ଏବଂ ଗାଁରେ ପହଞ୍ଚିବା ବେଳକୁ ପ୍ରାୟ ରାତି 9ଟା, ସକାଳ 9ରୁ ରାତି 9। ଏକାଦଶୀର ପ୍ରତ୍ୟେକ ଦିନ, ପ୍ରତ୍ୟେକ ଏକାଦଶୀର ଇଏ ଗୋଟିଏ ଭାବ ଥାଏ। ତେବେ ଗାଁରେ ଥିଲାବେଳେ ନନା ଆଣିଥିବା ପ୍ରସାଦକୁ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ ନୀତିରେ ସମସ୍ତେ ଘର ଲୋକ ପାଇଯାଆନ୍ତି। ପାଖ ପଡ଼ିଶା ଘରର ବାପା ମାଆଙ୍କ ପାଇଁ ମଧ୍ୟ ମହାପ୍ରସାଦ ବୋଉ ଥାଳିଆରେ ପଠେଇ ଦିଏ। ଛୋଟିଆ ମହାପ୍ରସାଦଟେ ହେଲେ ମଧ୍ୟ ସମସ୍ତେ ପାଇକି ଆନନ୍ଦରେ ଉତ୍ଫୁଲ୍ଲିତ ହୁଅନ୍ତି। ତେବେ ଏକାଦଶୀ ଦିନ ମନ୍ଦିରରେ ନନାଙ୍କ ସାଙ୍ଗରେ ଅନେକ ବାର ଧୂପ ସରିଲା ବେଳେ ଆଳତୀ ଦର୍ଶନ ମଧ୍ୟ ସେ ଭକ୍ତ ଜଣକ କରନ୍ତି, ମାନେ ଯେ କହୁଛନ୍ତି ମୁଁ କରେ। ସେତେବେଳେ ନନାଙ୍କର ଭାବାବେଶ ମୁଁ ଲକ୍ଷ୍ୟ କରେ। କାରଣ ଗୋଟିଏ ଜିନିଷ ଯାହା ଶିକ୍ଷା ପାଇବା, ଗୁରୁ ଗୁରୁଜନମାନେ ମହତେ ଯାହା ଆଚରନ୍ତି ହିତରେ ତାହା ହିଁ କରନ୍ତି। ସତେ ଯେମିତି ସେ ଭାବରେ ଗଦଗଦ ହେଇଯାଇ ଜଗନ୍ନାଥଙ୍କୁ କ'ଣ ଗୁଡ଼ିଏ କହିଯାଉଛନ୍ତି, ଆଉ ତାଙ୍କ ଚକ୍ଷୁରୁ ଧାର ଧାର ଲୁହ ବୋହି ଯାଉଥାଏ। ବାରମ୍ବାର ହାତ ଦୁଇଟିକୁ ଉର୍ଦ୍ଧ୍ୱକୁ ତୋଳି ନାଚିଲା ଭଳି ଜଗମୋହନ ଭିତରେ ଏପଟ ସେପଟ ହେଇ ସେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ଆଉ ଦର୍ଶନ ସାରିକି ମୋତେ ଡାକନ୍ତି, ମୁଁ ତାଙ୍କ ପଛେ ପଛେ ଆସେ। ଆଉ ପ୍ରତି ଏକାଦଶୀରେ ବ୍ରାହ୍ମଣ ଭୋଜନ କରାନ୍ତି, ବୈଷ୍ଣବ ସେବା ବି କରାନ୍ତି, ତାପରେ ଆତ୍ମସେବା। ତେବେ ଏକାଦଶୀ ପରେ ଏକାଦଶୀ କେମିତି ଚାଲି ଆସେ ଜଣାପଡ଼େନି। ପୁଣି ତାଙ୍କର ପୁରୀ ଦୌଡ଼, ସେଇଭଳି ଦର୍ଶନ, ମହାପ୍ରଭୁଙ୍କ ପାଖରେ ଜଣାଣ। ମହାପ୍ରଭୁଙ୍କ ପାଖରୁ ଫେରିଯିବା ପରେ ଏକାଦଶୀ ପର୍ଯ୍ୟନ୍ତ ଆମମାନଙ୍କ ମେଳରେ ସେ ବସି ମହାପ୍ରଭୁଙ୍କ କଥାମାନ ସବୁ ବଖାଣି ବସନ୍ତି ଏବଂ କହୁ କହୁ ତାଙ୍କର କଣ୍ଠରୁଦ୍ଧ ହୋଇଯାଏ, ଚକ୍ଷୁ ଲୋତକପୂର୍ଣ୍ଣ ହୋଇଯାଏ। ଯେତେବେଳେ ଆଉ କିଛି କହିପାରନ୍ତିନି, କିଛି ସମୟ ପରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ କହିଦିଅନ୍ତି ମହାନୁଭବ। ସେଇ ମହାନୁଭବଟି ବାସ୍ତବରେ ସେତେବେଳେ ଆମେ ମାନେ ଭକ୍ତ କହୁଛନ୍ତି ମୁଁ କ'ଣ ସେତେବେଳେ ଜାଣିପାରୁନଥାଏ, କିନ୍ତୁ ପରେ ତାର ଅର୍ଥ ଭଲ ଭାବରେ ବୁଝିଗଲି। ଦିନେ ଏମିତି ହେଲା ଯେ ମହାପ୍ରଭୁ ଆମମାନଙ୍କୁ ଘର ଛଡ଼ା କରିଦେଲେ। ସେତେବେଳକୁ ଭକ୍ତ ଜଣକ ଅଧ୍ୟାପକ ଚାକିରି କରୁଥାନ୍ତି ଯାଜପୁର କଲେଜରେ। ଆଉ ସେ କହୁଛନ୍ତି ହଠାତ୍ ଆମ ଜ୍ଞାତିର ଜଣେ ଯାଜପୁର ଠାରେ ଭେଟିକି ମୋତେ ଜଣେଇଲେ ଯେ ତମେ ଶୀଘ୍ର ଘରକୁ ଆସ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କଥାଟା କ'ଣ?
କିଛି କହିଲେନି। ବାଧ୍ୟ ହେଇକି ସନ୍ଧ୍ୟା 7ଟା ବେଳକୁ ତାଙ୍କ ପିଛା ଧରିଲି। ଆଉ ଦୁଇ ଜଣ ଯାକ ସେଠାରୁ ପାଣି କୋଇଲି ଆସି ରାୟପୁର ପୁରୀ ବସ୍ ଧରି ସାକ୍ଷୀଗୋପାଳରେ ଓହ୍ଲେଇକି ଗାଁରେ ପହଞ୍ଚିଲା ବେଳକୁ ରାତି 1। ଦେଖିଲା ବେଳକୁ ଘର ସାରା ବଣ ହେଇ ପଡ଼ିଛି। ନନା ବୋଉ ଆଉ ସ୍ତ୍ରୀ ଭୟରେ ଥରୁଛନ୍ତି। ନନାଙ୍କର ନାକ ଫାଟି ତାଙ୍କର ମୁହଁ ବଡ଼ ଦେଖାଯାଉଛି, ବୋଉର ମୁଣ୍ଡ ଫାଟି ଯାଇଛି, ସ୍ତ୍ରୀ କଳା କାଠ ପଡ଼ିଯାଇଛି, ଘର ସାରା ଆସବାବପତ୍ର ଏପଟ ସେପଟ ହେଇକି ପଡ଼ିଛି। ବୁଝି ହେଲାନି ଏମିତି କାହିଁକି ହେଇଛି। ମୋତେ ଦେଖିକି ନନା ବୋଉ କାନ୍ଦି ପକେଇଲେ ଆଉ ସ୍ତ୍ରୀ ମାନେ ତଟସ୍ଥ ହେଇଗଲା। ଆମ ଘରେ ଆସିକି ପୋଲିସ ସେଦିନ ଶୋଇଛନ୍ତି। ସେଦିନ ରାତିରେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଯେ ଗୋପାଳ ମଧ୍ୟ ଶୋଇଥିଲେ ଖଟରେ। ଗୁରୁଣ୍ଡି ଗୋପାଳ, ଘରେ ଯେଉଁ ଗୋପାଳ, ସିଏ ଖଟରେ ଶୋଇଥିଲେ। ତେଣୁ ସବୁଦିନ ପରି ବୋଉ ଗୋପାଳଙ୍କୁ ଲୁଗା ପିନ୍ଧେଇ ମଖମଲ ସେଜ ପଡ଼ିଥିବା ଖଟ ଉପରେ ମଶାରୀ ପକେଇ ଶୁଆଇ ଦେଇଥିଲା ତା ପୂର୍ବଦିନ ରାତିରେ। ଗୋପାଳ ସେଇ ମଖମଲ ସେଜରେ ସେଦିନ ଶୋଇଥିଲେ। କି ଦିନ କି ରାତି ଆଉ ନିଦ ଭାଙ୍ଗିନି, ମଶାରୀ ସେମିତି ପଡ଼ିଛି। ସତେ ଯେମିତି ଆମ ଦୁଃଖରେ ସେ ଭାଗି ହେଇ ମୁହଁ ଲୁଚେଇ ମଶାରୀ ଭିତରେ କଇଁ କଇଁ ହେଇ କାନ୍ଦୁଛନ୍ତି। କାହିଁକି ନା ଡକାୟତମାନଙ୍କ ମାଡ଼ରେ ନନା ବୋଉ ଦରମରା ହେଇଯାଇଛନ୍ତି ଆଉ ସ୍ତ୍ରୀ ନିରୁତ୍ସାହିତ ହେଇଯାଇଛି। ସେ ଭୟଙ୍କର ଦୃଶ୍ୟ ଆଖିରେ ଦେଖି ନପାରି ସେ ଶୋଇଯାଇଛନ୍ତି ସାରା ରାତି ଆଉ ସାରା ଦିନ ନ ଖାଇ ନ ପିଇ। ସକାଳ ହେବାରୁ ପୋଲିସ ମାନେ ଉଠିଲେ। ନନା ମୋତେ ସେମାନଙ୍କୁ ଚିହ୍ନେଇ ଦେଲେ। ବହୁତ ପ୍ରଶଂସା ମଧ୍ୟ ତାଙ୍କର କଲେ ସେଦିନ। ସେ କଥା ଗୁଡ଼ିକ ମୋର ଏକାନରେ ପଶି ସେକାନରେ ବାହାରି ଯାଉଥିଲା। ମନଟା ଖାଲି ଡହଳ ବିକଳ ହେଉଥିଲା, କରିବା କ'ଣ, କେମିତି ବୁଢ଼ାବୁଢ଼ୀ ଏଠି ରହିବେ? ଆମେ ତ ସମସ୍ତେ ବାହାରେ ରହିଲୁ। ସାନ ଭାଇ ରହିଲା ଦିଲ୍ଲୀରେ, ମଝିଆ ଭାଇ କଟକରେ, ମୁଁ ଯାଜପୁରରେ। ତେବେ 10-15 ଦିନ ପରେ ଆମେ ସମସ୍ତେ ବସି ସ୍ଥିର କଲୁ, ଆଉ ଗାଁରେ ରହିବାନି, ପୁରୀ ଚାଲିଯିବା। ଏ କଥାଟା ବୋଉ ଅନ୍ତଃକରଣରେ ସମର୍ଥନ କଲା। ଗାଁ ପ୍ରତି ତାର ବିତୃଷ୍ଣା ଭାବ ଆସିଯାଇଥିଲା। ମାତ୍ର ନନା ସେ କଥା ସମର୍ଥନ କରିପାରିଲେ ନାହିଁ, କାରଣ ବହୁ କଷ୍ଟରେ ଅର୍ଜନ କରିଥିବା ସମ୍ପତ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ପାରୁନଥିଲେ। ସତରେ ଛାଡ଼ନ୍ତେ ବା କେମିତି, ସେ ତ ଆମର ଭାତ ହାଣ୍ଡି। ନନା ତ କିଛି ଚାକିରି ବାକିରି କରିନଥିଲେ, ସେଇ ସମ୍ପତ୍ତିରୁ ସେ ଚଳନ୍ତି, ସେଇ ସମ୍ପତ୍ତିରୁ ଆମକୁ ପଢ଼େଇକି ମଣିଷ କରିଛନ୍ତି, ସେଇ ସମ୍ପତ୍ତିର ଅଂଶରୁ ବା ସେଇ ସମ୍ପତ୍ତିର ଆୟରୁ ଗଙ୍ଗା ଗୟା ଶ୍ରାଦ୍ଧ ବ୍ରତ ବିବାହ ସବୁ କରେଇଛନ୍ତି। ପ୍ରତିଦିନ ଭୋର ରାତି 4ରୁ ଉଠି ନିଜ ଘର ଦିଅଙ୍କ କାମ ସାରି 8ଟା ବେଳକୁ ଭାତ ଗଣ୍ଡେ ଖାଇ ନନା ଭାତ ପରିଶ୍ରମ କରି ସେଇ ସମ୍ପତ୍ତି କମେଇଛନ୍ତି। ଆମେ ସମସ୍ତେ ତ ପାରିନଥାଉ, ସେ କେମିତି ବା ସେ ସବୁ ଛାଡ଼ିଥାନ୍ତେ? ଯାହା ହଉ ବାଧ୍ୟ ହୋଇ ସେ ଆମ ସାଙ୍ଗେ ପୁରୀ ଆସିଲେ। ପୁରୀରେ ଆମେ ଭଡ଼ା ଘର କରି ରହିଲୁ। ବାରମ୍ବାର ଭଡ଼ା ଘର ମାଲିକର ତାଗିଦ ଆମକୁ ଦୁଃଖ ସନ୍ତାପରେ ବସେଇ ଦେଲା। ମହାପ୍ରଭୁଙ୍କୁ ଖଣ୍ଡିଏ ବାସ ବହୁଦିନ ପର୍ଯ୍ୟନ୍ତ ମାଗିଲୁ, କେଜାଣି କାହିଁକି ଆମ ଦରଖାସ୍ତ ଗ୍ରହଣ ହେଲାନି। ଯେତେବେଳେ ଗ୍ରହଣ ହେଲା ସେତେବେଳେ ଆମେ ନିଃସ୍ୱ ହେଇଯାଇଥିଲୁ। ଭାଇ ପରିଶ୍ରମ କରି କରିଥିବା ଦୁଇଟି ବସ୍ରୁ ଗୋଟିଏ ଆକ୍ସିଡେଣ୍ଟ ହେଇଯାଇଥିଲା। ବସ୍ର ଆୟ ଯଥେଷ୍ଟ କମିଯାଇଥିଲା। ନନା ସବୁବେଳେ ଗାଁରେ ରହିପାରୁନଥିବାରୁ ଲୋକେ ସମ୍ପତ୍ତିକୁ ଆତ୍ମସାତ ମଧ୍ୟ କରିବାକୁ ପଛେଇ ନଥିଲେ। ଜାଗା ଖଣ୍ଡିଏ କିଣି ଘରଟିଏ ତିଆରି କରିବାକୁ ଆମକୁ ଲାଗିଗଲା ଦୀର୍ଘ 14 ବର୍ଷ। 1991 ମସିହାରେ ଆମେ ଭଡ଼ାବାଲାଙ୍କର ନାଲି ଆଖିରୁ ବର୍ତ୍ତି ଯାଇ ଅଧା ତୋଳା ଘରେ ଯାଇ ରହିଲୁ। କେତେ ସୁନ୍ଦର କଥା ଆପଣ ଦେଖନ୍ତୁ, ଭକ୍ତଙ୍କର ନିଜସ୍ୱ। ସେତିକି ବେଳେ ଆମର ଅବସ୍ଥା ଖରାପରୁ ଆହୁରି ଖରାପ ଆଡ଼କୁ ଗତି କଲା। ଗାଡ଼ି ମରାମତି ପାଇଁ ଆଣିଥିବା ଟଙ୍କା ସୁଝା ଯାଇପାରିଲାନି, ଗାଡ଼ିରୁ ଭଲ ଆୟ ବି ମିଳିଲାନି, ଋଣ ସୁଝିବା ପାଇଁ ଋଣ କରିବାକୁ ପଡ଼ିଲା, ଅତ୍ୟନ୍ତ ହନ୍ତସନ୍ତ ହେବାକୁ ପଡ଼ିଲା। ଦିନେ ଏମିତି ଭାବନା ଆସିଲା ଯେ ଏସବୁ ଜଞ୍ଜାଳରୁ ମୁକ୍ତ ହେବା ପାଇଁ ମୁଁ କିଛି ଦିନ ବାହାରକୁ ଚାଲିଯାଆନ୍ତି କି ମନରେ ଟିକେ ଶାନ୍ତି ମିଳନ୍ତା। କଥାଟା ମହାପ୍ରଭୁ ଗ୍ରହଣ କରିନେଲେ। 4 ଦିନ ପରେ ମୋର ବଦଳି ଅର୍ଡ଼ର ଆସି ପହଞ୍ଚିଲା ପୁରୀରୁ ଜୟପୁର। ଆଶ୍ଚର୍ଯ୍ୟ ଲାଗିଲା। ଗରୁଡ଼ ସ୍ତମ୍ଭ ପାଖରେ ଯାଇ କେତେ ମୁଣ୍ଡ ବାଡ଼େଇ କାନ୍ଦିଲି। କହିଲି, ପ୍ରଭୁ ଯିବା ପାଇଁ କହିଥିଲି ବୋଲି କ'ଣ ଏତେ ଦୂର? ଜଣେ ବନ୍ଧୁ ପାଖରେ ଥାଇ ମୋତେ ଚେତାଇ ଦେଲେ, କହିଲେ ଭକ୍ତ ଜଣଙ୍କ ନାଁ ହେଉଛି ରାମଚନ୍ଦ୍ର ମିଶ୍ର, ରାମବାବୁ। ସେଠି ବି ମହାପ୍ରଭୁ ଅଛନ୍ତି। ସାବର ଶ୍ରୀକ୍ଷେତ୍ର ଜୟପୁରକୁ ଲାଗିଛି, ସେଠି ବି ଜଗନ୍ନାଥଙ୍କ ଦର୍ଶନ ହେବ, କ୍ଷତି କ'ଣ? ମନଟା ବୁଝିଲାନି। ଏତେ ଦିନ ପିଲାମାନଙ୍କ ସାଙ୍ଗେ ରହିବା ପରେ ପୁଣି ସେମାନଙ୍କ ଠାରୁ ଅଲଗା ହେଇ ରହିବାକୁ ପଡ଼ିବ, କରିବି କ'ଣ? ବାଧ୍ୟ ହୋଇ ଛୁଟିରେ ରହିଲି। ମୋ ପାଇଁ ଅନେକ ସମଦୁଃଖୀ ହୋଇ ଚେଷ୍ଟା କରିବା ନାଁରେ ମୋ ଠାରୁ ଲେଖା ନେଇ ମନ୍ତ୍ରୀଙ୍କୁ ଦେଖା କରି ମନ୍ତ୍ରୀଙ୍କ ଠାରୁ ଲେଖା ଆଣିଲେ। ସବୁ ଲେଖା କିନ୍ତୁ କୁଆଡ଼େ ହଜିଗଲା। ଶେଷକୁ ଚିଠି ଆସିଲା, ତୁମେ ଯାଇ ଅତି ଶୀଘ୍ର କାର୍ଯ୍ୟରେ ଯୋଗ ଦିଅ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ 10 ମାସ ଛୁଟିରେ ରହିବା ପରେ ମନୋବଳ ଟିକିଏ ଦବିଗଲା, ଆହୁରି ମନୋବଳ ଭାଙ୍ଗିଗଲା ସ୍ତ୍ରୀର ଅସୁସ୍ଥତା ବଶତଃ। ହଠାତ୍ ଦିନେ ସକାଳୁ ତାର ପେଟ କାଟିଲା। କଷ୍ଟ ଏପରି ହେଲା ଯେ ସେ ସେଜରେ ଖାଲି ଗଡ଼ିଲା, ବାନ୍ତି ହେଇଗଲା ସବୁ ଖାଦ୍ୟ, କିଛି ବୁଝି ହେଲାନି। ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ତା ସଙ୍ଗେ ଘର କରିବା ଭିତରେ ସେ ଅନେକ କଷ୍ଟ ସହିଛି, ମାତ୍ର ସେ ସେଦିନର ଯନ୍ତ୍ରଣା ଆଦୌ ସହିପାରିଲାନି। ଝାଡ଼ାବାନ୍ତି ପାଇଁ ଆଣିକି ଔଷଧ ଦେଲି, ଡାଇରିଆ କମିଗଲା। ମାତ୍ର 8 ଦିନ ପରେ ଦେଖିଲା ବେଳକୁ ପେଟ ଫୁଲିଗଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି କ'ଣ ହେଉଛି? କେତେ ଲୋକ କେତେ ପ୍ରକାର ଉପଦେଶ ଦେଲେ। କେହି କେହି ମୁଁ ସ୍ତ୍ରୀର ଯତ୍ନ ନେଉନାହିଁ ବୋଲି କହିକି ମୋତେ ଗାଳି ଦେଲେ। ଡାକ୍ତର ପରାମର୍ଶ କଲା ପରେ ଡାକ୍ତର ପେଟ ପରୀକ୍ଷା କରି ଯାହା ସନ୍ଦେହ କଲେ ସେଥିରେ ହତବାକ ହେଇଗଲି। ହଠାତ୍ ମୋତେ କଟକ ଯିବାକୁ ପଡ଼ିଲା। ସାଙ୍ଗେ ସାଙ୍ଗେ ତାର ଅପରେସନ୍ ହେବ, କ'ଣ କରାଯିବ? ଦୀର୍ଘ 10 ମାସ ହେଲା ଛୁଟିରେ, ପାଖରେ ପଇସା ନାହିଁ, ସବୁ ଖର୍ଚ୍ଚ ହେଇଯାଇଛି। ଯାହା ବି କିଛି ଥାନ୍ତା ଘର ତିଆରି କରିବା ଏବଂ ଭାଇ ବସ୍ ପାଇଁ ଆଣିଥିବା ଋଣ ସୁଝିବାରେ ଖର୍ଚ୍ଚ ହେଇଯାଇଥିବା ଯୋଗୁଁ ଅବସ୍ଥା ଆହୁରି ଖରାପ ହେଇଯାଇଛି। ଏମିତିକି ଋଣବାଲାମାନେ ମୋତେ ଧମକ ଚମକ ମଧ୍ୟ ଦେଇ ଚାଲିଛନ୍ତି, କୁଛା ରଟନା ମଧ୍ୟ କରୁଥାନ୍ତି। ମୂଳରୁ 2 ଗୁଣ ସୁଧ ଦେବା ପରେ ମଧ୍ୟ ଆହୁରି ସୁଧ ସହ ମୂଳ ଦେବାକୁ ହେବ। ଘରେ 7 ପ୍ରାଣୀ କୁଟୁମ୍ବ ଚଳିବାକୁ। ଯାହା ହଉ, ନନା ଅଣ୍ଟା ଭିଡ଼ି ଦେଇଥିଲେ ବୋଲି ଅସୁବିଧା ହେଲାନି। ହେଲେ ଅପରେସନ ପାଇଁ ଟଙ୍କା ବା ଆସିବ କେଉଁଠୁ? ବାଧ୍ୟ ହୋଇ ସ୍ତ୍ରୀର ସୁନା ଗହଣା ବିକ୍ରି କଲି। ଟଙ୍କା ଧରି ଅପରେସନ କରିବାକୁ କଟକ ଆସିଲି। ଅପରେସନ ଦିନ ମୋ ସ୍ତ୍ରୀର ପେଟରୁ 2 କିଲୋ ମାଂସ କାଟି ମୋତେ ଦେଖାଇଦେଲେ ଡାକ୍ତର ବାବୁ। ମୁଁ ଅବାକ ହେଇକି କ'ଣ ହେଇଛି ବୋଲି ଡାକ୍ତର ବାବୁଙ୍କୁ ପଚାରିବାରୁ ଡାକ୍ତର କହିଲେ, ଅବସ୍ଥା ଅତ୍ୟନ୍ତ ଖରାପ, ଆଉ କିଛି ହେବନି। 3 ଦିନ ପରେ ତାର ଏତେ ବାନ୍ତି ହେଲା ଯେ ସେ ଲହୁ ଲୁହାଣ ହେଇଗଲା। ଡାକ୍ତର ବାବୁ ଆସି ତାକୁ ଔଷଧ ଇଞ୍ଜେକ୍ସନ୍ ଦେଲେ। ଟିକିଏ ଉପଶମ ହେବା ପରେ ଡାକ୍ତର ବାବୁ ବୁଝେଇଲେ, ବ୍ୟସ୍ତ ହୁଅନି, ଆଉ କିଛି ହେବନି, ବହୁତ କମ୍ ଦିନ ୟାଙ୍କର ଜୀବନ, ଧୈର୍ଯ୍ୟ ଧର। ସେଦିନ ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ରପାତ ହେଲା। ପିଲାମାନେ ଚଳିବେ କେମିତି? ଭଗବାନଙ୍କ ଦୟାରୁ ମୁଁ ତାଙ୍କୁ ମାଡ୍ରାସ ନେଇଗଲି। କିଛି ଦିନ ଔଷଧ ଖାଇବା ପରେ ସେ ସୁସ୍ଥ ଆଡ଼କୁ ଆସିଲା। ଏମିତି ବର୍ଷେ ଦେଢ଼ ବର୍ଷ ଚାଲିଗଲା। ସେଥର ସରସ୍ୱତୀ ପୂଜା ପୂର୍ବରୁ ପିଲାଙ୍କ ପାଇଁ ଡ୍ରେସ୍ କିଣିବାକୁ ଯିବା ସମୟରେ ସ୍ତ୍ରୀର ଯନ୍ତ୍ରଣା ଆଉ ସହିପାରିଲିନି। ପୁଣି ତାକୁ ନେଇ ଭୁବନେଶ୍ୱରରେ ପରୀକ୍ଷା କରିବାକୁ ଯେତେବେଳେ ଗଲି, ଦେଖିଲି ସେଇ ରୋଗ ପୁଣି ଲେଉଟିଛି। ସେତେବେଳକୁ ସର୍ବଶାନ୍ତ ହେଇଯାଇଥାଏ। ଆଉ ତାକୁ ମାଡ୍ରାସ ନେଇ ନ ଯାଇ କଟକ ନେଇଗଲି। କଟକରେ ଅପରେସନ୍ କରିଥିବା ଡାକ୍ତର ବାବୁ ଦେଖାହେଲେ। ସେ କହିଲେ, ମିଶ୍ର ବାବୁ, ଆଉ ବ୍ୟସ୍ତ ହୁଅନି, ତମେ କିଛି କରିପାରିବନି, ଜଗନ୍ନାଥଙ୍କୁ ଡାକ, ସେ ତୁମକୁ ଧୈର୍ଯ୍ୟ ଦିଅନ୍ତୁ। ମୋର ଚକ୍ଷୁରୁ ଧାର ଧାର ଲୁହ ବୋଇଗଲା। କଟକ ଯିବା ପୂର୍ବରୁ ମୁଁ ଶ୍ରୀମନ୍ଦିରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକି ସପ୍ଲୁତ ନୟନରେ ପ୍ରଭୁଙ୍କୁ ଚାହିଁ ରହିଥିଲି। ସେଦିନ ଦେଖାଯାଉଥିଲା ଏଇ ମହାପ୍ରଭୁଙ୍କର ମୁଖ ଉଜ୍ଜଳ। ସେ ମୋ ଦୁଃଖରେ ସମଦୁଃଖୀ ଥିଲେ। ପ୍ରଣତି ଜଣେଇ କହିଲି, ମହାପ୍ରଭୁ, ବଡ଼ କଷ୍ଟ, ଆଉ ପାରୁନି, ରୋଗ ଋଣ ଶତ୍ରୁ କବଳରେ ପଡ଼ି ହନ୍ତସନ୍ତ ହେଲିଣି, ସ୍ତ୍ରୀର ଦୁଃଖ ଆଉ ସହିପାରୁନି, ତାକୁ ଭଲ କରିଦିଅ ପ୍ରଭୁ, ନଚେତ ନେଇଯାଅ। କେତେ କଷ୍ଟ ଆଉ ସେ ସହିବ, ତାର କଷ୍ଟ ମୋତେ ବି ବେକେଇଲାଣି। ତା ପରଦିନ ସକାଳୁ କଟକ ଯାତ୍ରା। ମୁଁ ଆଉ ମୋ ସ୍ତ୍ରୀ ଯାଉ ଯାଉ କଳା ବିରାଡ଼ିଟିଏ ଦୁଇଥର ଆମ ଆଗରେ ଚାଲିଗଲା। ପୁଣି ଘର ଆଗରେ ଅନ୍ଧଟିଏ ଭିକ ମାଗି ଆମ ଚାରିପାଖେ ବୁଲି ଯାଉଥିଲା। ଏ ସମସ୍ତ ସତ୍ତ୍ୱେ ଆମେ ଆଗେଇ ଚାଲିଲୁ କଟକକୁ ଚିକିତ୍ସା ପାଇଁ। 25 ଦିନ ଚିକିତ୍ସା ଚାଲିବା ପରେ ତାର ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେଲା। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ସେଇଦିନ ସବୁ ଶେଷ। ମୋ ସ୍ତ୍ରୀ ଚାଲିଗଲା ମହାପ୍ରଭୁଙ୍କ ପାଖକୁ। ନନା ଏକଥା ଦେଖିବାକୁ ଆଉ ନଥିଲେ, କାରଣ ସେ ବର୍ଷ ଗୁଣ୍ଡିଚା ବେଳକୁ ସେ ଘରୁ ଆସି ଯାଇଥିଲେ ପୁରୀକୁ। ହେରା ପଞ୍ଚମୀ ଦିନ ମୋତେ ଡାକି କହିଲେ, ଆଜି ମନ୍ଦିର ଯିବା। ଆମେ ଦୁହେଁ ସାଥୀ ହେଇକି ମନ୍ଦିରକୁ ଗଲୁ। ଯେତେବେଳେ ମନ୍ଦିରକୁ ଗଲୁ, ନନା ଦୀପମାଳ କରି ଗୁଣ୍ଡିଚା ଘରେ କେତେ ସମୟ ମହାପ୍ରଭୁଙ୍କୁ ଚାହିଁଲେ। ହଠାତ୍ କ'ଣ ମନେ ହେଲା କେଜାଣି, ସେ ଅନ୍ତର୍ଧାନ ହେଇଗଲେ ମୋ ପାଖରୁ। ଦୀର୍ଘ 15-20 ମିନିଟ୍ ପର୍ଯ୍ୟନ୍ତ ଖୋଜିକି ପାଇଲିନି। ପୁଣି 20 ମିନିଟ୍ ପରେ ନନା ଦୁଇଟି ଆମ୍ବ ଧରି ଆସି ପୂଜା ପଣ୍ଡାଙ୍କୁ ଭୋଗ କରିବାକୁ ଯାଚୁଥିବାର ଦେଖିଲି। ପାଖକୁ ଯାଇ ପଚାରିଲି, କୁଆଡ଼େ ଯାଇଥିଲ? ଉତ୍ତର ଦେଲେ, ଆମ୍ବ ଆଣିବାକୁ। ଆମ୍ବ ଆଣି ସାରି ନନା ପୁଣି ମହାପ୍ରଭୁଙ୍କୁ ସତୃଷ୍ଣ ନୟନରେ ଚାହିଁ ରହିଲେ। ପୁଣି 5 ମିନିଟ୍ ପରେ ମୁଁ ଦେଖେ ତ ସେ ପାଖରେ ନାହାନ୍ତି। ପୁଣି ତାଙ୍କୁ ଖୋଜିଲି। କିଛି ସମୟ ପରେ ଦେଖିଲି ସେ ହାତରେ ଆଉ କ'ଣ ଭୋଗ ଆଣି ପୂଜା ପଣ୍ଡାଙ୍କୁ ଯାଚୁଛନ୍ତି ଭୋଗ କରିବାକୁ। ସେଦିନର ଦର୍ଶନ ତାଙ୍କର ଦୀର୍ଘ ସମୟ ପର୍ଯ୍ୟନ୍ତ ଥିଲା, ମାତ୍ର 2 ଘଣ୍ଟା ପର୍ଯ୍ୟନ୍ତ। ଆମେ ଦୁହେଁ ମହାପ୍ରସାଦ ଧରି ଘରକୁ ଫେରିଲୁ। ଘରେ ସମସ୍ତେ ମହାପ୍ରସାଦ ପାଇସାରିବା ପରେ ଶୋଇଗଲୁ। ବୋଉ ଖଟରେ ମଶାରୀ ପକାଇ ଦେଇଥିବା ବେଳେ ନନା କହିଲେ, ମଶାରୀ ଖୋଲିଦେ, ମୁଁ ଟିକେ ସମସ୍ତଙ୍କୁ ଦେଖିବି। ଆମେ ସମସ୍ତେ ପାଖକୁ ଆସିଲୁ। ମୁଁ ତାଙ୍କ ପାଖକୁ ଯାଇ କହିଲି, କ'ଣ କହୁଛ? ସେ କହିଲେ, ନା, ମୁଁ ତୁମମାନଙ୍କୁ ସବୁ ଦେଖୁଛି, ତମେ ଯାଇ ଯାଅ, ଖିଆପିଆ କର। ଆମେ ଖାଇ ପିଇ ସମସ୍ତେ ଶୋଇପଡ଼ିଲୁ ସେଦିନ ରାତିରେ। ସକାଳୁ ନନା ଉଠି ପାରିଲେନି ତା ପରଦିନ। ତେବେ ତାଙ୍କର ଦୀର୍ଘ ଦିନର ଅଭ୍ୟାସରେ ବ୍ୟତିକ୍ରମ ଘଟିଲା। ଉଠୁ ଉଠୁ ହେଲାଣି ସକାଳ 7ଟା। ଉଠି ସାରିବା ପରେ ସେ ବୋଉ ଉପରେ ବହୁତ ରାଗିଲେ, ତାଙ୍କୁ କାହିଁକି ସକାଳୁ ଡାକି ନଦେଲ ବୋଲି। ବୋଉ କିଛି କହିଲାନି। ସେ ନିତ୍ୟକର୍ମ ସାରି ଚା ପିଉ ପିଉ ବାଉଳା ଚାଉଳା ହେଲେ। କହିଲେ, ମୋ ବୋଉ ମୋତେ ଡାକୁଛି, ଆମ ଗାଁ ହାଡ଼ିଆ କକେଇ ଫକରିଆ କକେଇ ମୋତେ ଡାକୁଛନ୍ତି, ମୁଁ ଚାଲିଯିବି ତାଙ୍କ ସାଙ୍ଗରେ। ମୁଁ କିଛି ବୁଝିପାରୁନଥିଲି। ବୋଉ ତାଙ୍କର ବାଉଳା ଚାଉଳା ଢଙ୍ଗ ଦେଖି ବିରକ୍ତ ହେଉଥିଲା। ରାତି ହେବାରୁ ତାଙ୍କର ଅବସ୍ଥା ଅସମ୍ଭାଳ ହେଲା ଏବଂ ଆମେ ଡାକ୍ତର ପରାମର୍ଶ କରି ତାଙ୍କୁ ଡାକ୍ତରଖାନା ନେଇଗଲୁ। ଡାକ୍ତର ବାବୁ ତାଙ୍କର ଚିକିତ୍ସା ଆରମ୍ଭ କରିଦେଲେ ଏବଂ ତା ପରଦିନ ସକାଳକୁ ନନାଙ୍କର ଚେତା ଫେରିଲା। ଚେତା ଫେରିବା କ୍ଷଣି ଡାକ୍ତରଖାନା ପରିବେଶ ତାଙ୍କର ଅସହ୍ୟ ହେଲା। ସେ ଆମକୁ ଖୁବ୍ ଗାଳି ଦେଲେ ଏବଂ ଘରକୁ ନେଇଯିବାକୁ କହିଲେ। ତେବେ ଡାକ୍ତରଖାନାରେ ଏପଟ ସେପଟ ହେଇ ଏମିତି ଅବସ୍ଥା ସୃଷ୍ଟି କଲେ ଯେ ଡାକ୍ତର ତାଙ୍କୁ ଛାଡ଼ିଦେଲେ ଘରକୁ। ସେ ଘରକୁ ଫେରି ଆସି ସନ୍ଧ୍ୟାବେଳେ ସ୍ନାନ କଲେ। ମୋତେ ମହାପ୍ରସାଦ ଆଣିବାକୁ ପଠେଇଲେ। ମୁଁ ଆଉ ମୋ ସ୍ତ୍ରୀ ମହାପ୍ରସାଦ ଆଣିବାକୁ ଗଲୁ। ସେଦିନ ଥିଲା ସନ୍ଧ୍ୟା ଦର୍ଶନ। ଆଉ ଭିଡ଼ ଭିତରେ ମାହାର୍ଦ ଧରି ଆସିବା ବହୁତ କଷ୍ଟ ହେଲା। ଯାହା ହେଉ, ଆମେ ଦୁଇ ଜଣ ମାହାର୍ଦ ଧରି ଆସି ଆମ ଘରର ଗେଟ୍ ପାଖରେ ପହଞ୍ଚି ଯାଉ ଯାଉ ସେ ଘର ଭିତରୁ ମୋ ଝିଅ ଦୌଡ଼ି ଆସିଲା, ନନା, ବାପା ଖାଲି ବାଉଳା ଚାଉଳା ହେଉଛନ୍ତି, ଚଞ୍ଚଳ ଆସ। ମୁଁ ଘର ଭିତରକୁ କୁଦି ପଡ଼ିଲି। ନନା ବସିଥିବାର ଦେଖିଲି। ମୋତେ ଦେଖିକି ସେ ଅତ୍ୟନ୍ତ ଆନନ୍ଦରେ କହିଲେ, ମହାପ୍ରସାଦ ଆଣିଲୁ? ମୁଁ ହଁ ଭରିଲି। କହିଲେ, ଆସ, ମାହାର୍ଦ ଖାଇଦେବା। ଆମେ ସମସ୍ତେ ତାଙ୍କ ପାଖରେ ବସିଲୁ। ମହାପ୍ରସାଦ ସାଙ୍ଗେ ଆମ୍ବ ଦୁଇଟି ଦେଖି ନନା ପଚାରିଲେ, ଭୋଗ କରିଛୁ? ମୁଁ ହଁ ଭରିଲି। ଆମ୍ବଟିକୁ ପାଟିରେ ଦେଉଥିବା ବେଳେ ମୁଁ ଦେଖିଲି ନନାଙ୍କର ଚକ୍ଷୁ ବିସ୍ତାରିତ ହୋଇଗଲା। ଧୀରେ ଧୀରେ ଆଖି ଦୁଇଟି ସଜଳ ହୋଇ ଉଠୁଥିଲା। ପାଟିରୁ ତାଙ୍କର ବାଉଳା ଚାଉଳା ହେଇ ବାହାରି ଆସୁଥିଲା ସେଇ କଥା ଟିକକ, ମହାନୁଭବ। ରାତି ହେଲାରୁ ନନା ସମସ୍ତଙ୍କୁ ଶୋଇଯିବାକୁ କହିଲେ। ନିଜେ ଶୋଇଗଲେ ଆନନ୍ଦରେ। ତା ପୂର୍ବଦିନ ରାତି ଅନିଦ୍ରା ଯୋଗୁଁ ମୋତେ ଅବଶ ଲାଗୁଥିଲା, ମୁଁ ବି ଶୋଇପଡ଼ିଥିଲି। ହଠାତ୍ ରାତି 2ଟାରେ ନିଦ ଭାଙ୍ଗିଗଲା। ମୁଁ ଆସି ଦେଖିଲି ନନା ଘଡ଼ ଘଡ଼ ହେଉଛନ୍ତି, କଣ୍ଠରେ ତାଙ୍କର କଫ ଜମିଯାଇଛି। ସାଙ୍ଗେ ସାଙ୍ଗେ ନଖ ଉଷୁମ ପାଣି କରି ତାଙ୍କ ପାଟିରେ ଦେବାରୁ ତାଙ୍କର କଫ ଖସିଗଲା। ସେ ଆଖି ଖୋଲିଲେ, କହିଲେ, ରାମ। ମୁଁ ପାଖରେ ବସି ପଡ଼ିଲି। ଆଉ ସେ ବଡ଼ ପାଟିରେ କହିଲେ, ଆରେ, ଆଉ କିଏ ସେଠି ଠିଆ ହେଇଛି? ମଧୁ, ବୋଉ କ'ଣ କହୁଛି, ମନ୍ଦିର ଯିବ ଆଉ? ପୁଣି ବଡ଼ ପାଟିରେ କହିଲେ, ନାରାୟଣ ହେ ନାରାୟଣ ହେ ନାରାୟଣ। ଏହା ହିଁ ଥିଲା ତାଙ୍କର ସେଦିନର ଶେଷ କଥା। ତାଙ୍କର ଘଡ଼ ଘଡ଼ ହେବା ବଢ଼ିଗଲା, ପାଟି ପଡ଼ିଗଲା, ଖୁବ୍ ଜୋରରେ ସେ ନିଶ୍ୱାସ ମାରି ଚାଲିଲେ। ସକାଳ ହେଲାରୁ ଆମ୍ବୁଲାନ୍ସ ଡାକି ତାଙ୍କୁ ପୁଣି ଡାକ୍ତରଖାନା ନେଲୁ। ଆଉ କିନ୍ତୁ ଡାକ୍ତରଖାନାରୁ ଘରକୁ ଫେରିବାକୁ ସେ ଅଳି କଲେନି। ସେଦିନ ଥିଲା ସୁନାବେଶ, ବାହୁଡ଼ା ଏକାଦଶୀ। ଭିଡ଼ ଲାଗିଯାଇଥିଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିକଟରେ, ପିମ୍ପୁଡ଼ି ଯିବାକୁ ରାସ୍ତା ନଥିଲା। ମନ୍ଦିର ଆଗରେ ସୁନାବେଶ ଦେଖିବାକୁ ବହୁ ଲୋକ ଭିଡ଼ ଜମେଇ ଦେଇଥିଲେ। ରାତି 12ଟା ପରେ ଭିଡ଼ କମିଲା, ସୁନାବେଶ ଧୀରେ ଧୀରେ ଓହ୍ଲେଇ ଦିଆଗଲା। ଆମ ଆଖିକୁ ନିଦ ନଥିଲା, ସୁନାବେଶ ଦେଖିବା ପାଇଁ ଯୋଗ ବି ନଥିଲା। ରାତି 4ଟା ବେଳକୁ ହଠାତ୍ ମୋତେ ବହୁତ ନିଦ ମାଡ଼ିଲା। ମୋ ଭାଇ ମୋତେ ଘରକୁ ଯିବାକୁ କହିଲା। ମୁଁ ଘରେ ଆସି ପହଞ୍ଚୁ ପହଞ୍ଚୁ ଖବର ଆସିଲା, ଚଞ୍ଚଳ ଆସ। ମୁଁ ଯାଇ ଦେଖେ ତ ଆଉ କିଛି ନାହିଁ, ନନା ବାହୁଡ଼ା ଏକାଦଶୀରେ ମହାପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। ତା ପରଦିନ ଡାକ୍ତରଖାନାରୁ ସ୍ୱର୍ଗଦ୍ୱାର ଆମେ ଚାଲିଲୁ, ସାଙ୍ଗରେ କୀର୍ତ୍ତନ। ନାନା ନନାଙ୍କର ମନୋହର ବେଶ ମନ ଟାଣି ନେଉଥାଏ, ମୁଖ ଉଜ୍ଜଳ ଦିଶୁଥାଏ, ଦେହରେ ମଠା ବସ୍ତ୍ର, ତୁଳସୀ ମାଳି, ଚନ୍ଦନର ଟୀକା, ଫଗୁ। ଦେଖୁଥିବା ଲୋକ ପଚାରୁଥାନ୍ତି, ଆ କେଉଁ ମଠର ବାଜି ହେବେ ନା କ'ଣ? କେଡ଼େ ଭାଗ୍ୟ, ବାହୁଡ଼ା ଏକାଦଶୀରେ ଚାଲିଗଲେ ଲୋକଟି। ଏମିତି ହେଲା। ରଥ ଦାଢ଼ରେ ନନାଙ୍କର ଶବ ସ୍ୱର୍ଗଦ୍ୱାରକୁ ଗଲା। ନନା କାଳେ ଭିତରକୁ ଯାଇ ଦେଖିପାରିବେନି, ସେଥିପାଇଁ ବୋଧହୁଏ ମହାପ୍ରଭୁ ଦେଖାଦେବା ପାଇଁ ଦେଉଳ ଦ୍ୱାରରେ ଅପେକ୍ଷା କରି ରହିଥିବେ। ନନା ଚାଲିଯିବା ପରେ ତାପରେ ତ ସ୍ତ୍ରୀର କଥା ଆପଣଙ୍କୁ କହୁଥିଲି, କାରଣ ବର୍ଷକ ପୂର୍ବରୁ ନନା ଚାଲି ଯାଇଥିଲେ। ତାପରେ ଏ ହେଉଛି ସ୍ତ୍ରୀର ଅବସ୍ଥା। ସ୍ତ୍ରୀ ମଧ୍ୟ ଚାଲିଗଲା, ଘର ଶୂନ୍ୟ ହେଇଗଲା। ମନଟା ଡହଳ ବିକଳ ହେଲା, ଘର ଚାଲିବ କେମିତି? ବୋଉ ବୁଢ଼ୀ ହେଇଗଲାଣି, ଚାରିଟି ପିଲା, ଏମାନଙ୍କ କଥା ବୁଝିବ କିଏ? ମହାପ୍ରଭୁଙ୍କୁ ପୁଣି ଯାଇ ଜଣେଇଲି। ମହାପ୍ରଭୁ ରାସ୍ତାଟିଏ ଯୋଡ଼ିଦେଲେ, ଘର ପୁଣି ହସି ଉଠିଲା। କିଛି ଦିନ ବୋଉ ତାଙ୍କୁ ଦେଖି ଖୁସି ହେଲା। ଦୁର୍ଭାଗ୍ୟକୁ ତାର ମଧ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେଇ ଆସିଲା, ସେ ବି ଶଯ୍ୟାଶାୟୀ ହେଇଗଲା। ନାତୁଣୀମାନେ ତାର ବହୁତ ସେବା କଲେ। ସେଦିନ ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ସକାଳ ପାହାନ୍ତାରୁ ଝିଅର ପାଟି ଶୁଭିଲା, ଆଉ ସ୍ତ୍ରୀ ମୋର ଦୌଡ଼ିଗଲା, ମୋତେ ଆସି ଡାକ ପକେଇଲା, ଉଠ ଚଞ୍ଚଳ ଉଠ, ବୋଉଙ୍କର କ'ଣ ହେଇଯାଉଛି। ମୁଁ ଯାଇ ଦେଖେ ତ ବୋଉ ଆଉ କଥାବାର୍ତ୍ତା କରିପାରୁନି। ମନଟା ବଡ଼ ଡହଳ ବିକଳ ହେବା ସାଙ୍ଗେ ସାଙ୍ଗେ ପାଟି ଖୋଲିଦେଇ ପାଣିରେ ଧୋଇଦେଲି। ସେତେବେଳକୁ ସେ ଦାନ୍ତ ଘଷା ଅଧା କରିଥିଲା। ହୋମିଓପାଥିକ ଔଷଧ ଟିକେ ଦେଇ ଦୌଡ଼ିଗଲି ମୋର ଡାକ୍ତର ବନ୍ଧୁଙ୍କ ଘରକୁ। ସେ ଆସି ବୋଉକୁ ସାଲାଇନ୍ ଦେଲେ, ବୋଉ ଆଖି ଖୋଲିଲା, କଥାବାର୍ତ୍ତା ବି କଲା। ଭୁବନେଶ୍ୱରରୁ ଭାଇ ଖବର ପାଇ ଦୌଡ଼ି ଆସିଲା। ବୋଉ ପାଇଁ ହବିଷ ରାନ୍ଧି ବସିଲା ମୋ ସ୍ତ୍ରୀ। ଅତି ଆଦରରେ ସେ ବୋଉକୁ ପାଖରେ ବସି ହବିଷ ଭୋଗ ଖୁଆଇ ଦେବାକୁ ଲାଗିଲା। ପାଟିକୁ ଗୁଣ୍ଡେ ଦି ଗୁଣ୍ଡା ନେଇଛି କି ନାହିଁ, ଆଉ ବୋଉ ଖାଇଲାନି। ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରି ବସିଲା, ତମେ ସବୁ ଖାଇସାରିଲଣି? ମୋତେ ପାଖକୁ ଡାକି କହିଲା, କ'ଣ ଖାଇସାରିଲୁଣି? ବହୁତ ହଇରାଣ ହେଲୁ ନା ମୋ ପାଇଁରେ? ଏତିକି କହିକି ମୁହଁରେ ଭଲ କରି ଥରେ ହାତ ବୁଲେଇ ଆଣିଲା। ସେତିକି ବେଳେ ସମୟ ଥିଲା ଦିନ 2ଟା ବାଜି 59 ମିନିଟ୍ ବା 3ଟା। ସବୁ ଶେଷ। ମାଟିର ଘଟ ପଡ଼ି ରହିଲା, ବିଶ୍ୱାସ ହେଲାନି। ପୁଣି ଡାକ୍ତର ବାବୁଙ୍କୁ ଡାକି ଆଣିଲି। ଡାକ୍ତର ବାବୁ ଦେଖି ସାରି ଚୁପ୍ ରହିଲେ। ଘରୁ ବାହାରି ଆସି କହିଲେ, ନାଇଁ, ଆଉ କିଛି ନାହିଁ। ପୁଣି କହିଲେ, ବ୍ୟସ୍ତ ହେବାର ନାହିଁ, ସମସ୍ତେ ତ ଦିନେ ନା ଦିନେ ଚାଲିଯିବେ। ତେବେ ଖବରଟା ମୋର ସଡ଼ୁଙ୍କ ପାଖକୁ ଚାଲିଗଲା। ସେ ବିକଳ ହେଇ ଚାଲି ଆସିଲେ, କାନ୍ଧକୁ କାନ୍ଧ ମିଳେଇ ମୋର ସବୁ କାମ ଉଠେଇ ନେଲେ। ଭାବିଲି ଏହା ହିଁ ପ୍ରଭୁଙ୍କର ଦୟା। ତା ହୋଇନଥିଲେ ମୁଁ ବାପା ମା ଛେଉଣ୍ଡ ହେଇଗଲା ବେଳକୁ ସଡ଼ୁ ମୋତେ ସାହସ ଦେଇ କାନ୍ଧକୁ କାନ୍ଧ ମିଳେଇ ମୋ ସାଙ୍ଗେ ଠିଆ ହେଇଥାନ୍ତେ କାହିଁକି? ଠିକ୍ କଥା। ମହାପ୍ରଭୁ ଏତେ ଦୁଃଖ କଷ୍ଟ ଦେଇ ପ୍ରେରଣାଟିଏ ମଧ୍ୟ ଦେଇଛନ୍ତି। ତାଙ୍କ ବିଷୟ କିଭଳି କଷ୍ଟ ଦିଅନ୍ତି ଆଉ ସେ କଷ୍ଟ ଭିତରେ ରହିକି କେମିତି ସେ ଖୁସି ରୁହନ୍ତି, ସେଇ କଥା ସେ ମଧ୍ୟ ଜଣେଇ ଦିଅନ୍ତି। ତେଣୁକରି ବାରମ୍ବାର ଦୁଃଖ ଆସିବା ସତ୍ତ୍ୱେ ବି ମୁଁ ମଧ୍ୟ କେବେ ଧୈର୍ଯ୍ୟ ହାରିନି, ଆଉ ଧୈର୍ଯ୍ୟ ସଦାବେଳ ପାଇଁ ମୁଁ ରଖିଛି। ଯାହା ଆସିଛି ତାକୁ ସାମ୍ନା କରିଛି ଏବଂ ସାମ୍ନା କରିବା ସହିତ ମୁଁ ପରେ ମହାପ୍ରଭୁଙ୍କୁ ଏମିତି ଦର୍ଶନ କଲି, ଯାହାକି ମହାପ୍ରଭୁ ସତେ ଯେମିତି ମୋତେ ଚାହିଁ ହସୁଛନ୍ତି। ମନ ଭିତରେ ଅନେକ ପ୍ରଶ୍ନ ଆସିଲା, ମହାପ୍ରଭୁ ଆପଣ ଏତେ ଦୁଃଖ ଦେଇ ଦୁଃଖୀର ଦୁଃଖ ଦେଖିକି ହସନ୍ତି କାହିଁକି? ନା, ଏଇଥିପାଇଁ ମୁଁ ହସେ ଯେ ତୋ ଜୀବନର ଦୁଃଖ ଦୂରେଇ ଯିବ, ମୋତେ ଦେଖିକି ତୁ ହସିବୁ। ଦୁଃଖ ତ ଆସିବ, ଦୁଃଖ ନଥିଲେ ତୁ ମୋତେ କାହିଁ ଡାକିବୁ? ତୁ ମୋ ପାଖକୁ କାହିଁ ଆସିବୁ? ତୁ ତ ସେଇ ଭୌତିକ ସଂସାର ମାୟା ମୋହ ଜାଲରେ ପଡ଼ିଯିବୁ। ସେଥିପାଇଁ କୁହାଯାଏ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏତେ ସବୁ ହେଲା ପରେ ତଥାପି ଭକ୍ତ କେବେ ମହାପ୍ରଭୁଙ୍କୁ ଛାଡ଼େନି, କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ। ଅହಂ ଭକ୍ତ ପରାଧୀନ। ହଁ, କଷ୍ଟ କିଛି ଆସିଥାଏ, ଯେଉଁ କଷ୍ଟ ଆସିଥାଏ, ସେ କଷ୍ଟକୁ ମହାପ୍ରଭୁ ଦୂରେଇ ଦେଇଥାନ୍ତି, ଏକଥା ନିଶ୍ଚିତ। କାରଣ କ'ଣ ନା ମହାପ୍ରଭୁ ସଦାବେଳେ ଭକ୍ତ ପାଇଁକି ଯାହା ସୁନ୍ଦର, ଭକ୍ତ ପାଇଁ ଯାହା ଭଲ, ମହାପ୍ରଭୁ ସେୟା ହିଁ କରନ୍ତି। ଯାହା ଭକ୍ତ ଭାବେ ଯେ ମୋ ପାଇଁ ଏଇଟା ଭଲ, କିନ୍ତୁ ବାସ୍ତବରେ ଯାହା ମହାପ୍ରଭୁଙ୍କୁ ଭଲ ଲାଗେ ଯେ ମୋ ଭକ୍ତକୁ ଏୟା ହିଁ ଭଲ ଲାଗିବ, ମହାପ୍ରଭୁ ତାହା ହିଁ କରିଥାନ୍ତି। ସେଥିପାଇଁ କୁହାଯାଏ, ତାକୁ ଦେବା ପାଇଁ ଆଖି ଲୁହ ଛଡ଼ା ମୋ ପାଖରେ କିଛି ନାହିଁ, ଏ ସାରା ଜଗତେ ଦରଦୀ ବନ୍ଧୁଟେ ତାପରି ମିଳିବ କାହିଁ। ତେଣୁ ତାକୁ ଭକ୍ତ କହେ, ସେ ହେଉଛି ମୋର ଦରଦୀ ବନ୍ଧୁ। କେବଳ ଖାଲି କାହାର ଜୀବନ ବଞ୍ଚେଇ ଦେଲେ ସେ ବନ୍ଧୁ ହେଇଯିବ ତା ନୁହେଁ। ଯେତେବେଳେ ଭକ୍ତ କହୁଛନ୍ତି ଯେ ଯେତେବେଳେ ମୁଁ ଅନେକ ପ୍ରକାର ଅସୁବିଧା ଭିତରେ ପଡ଼ିଥିଲି, ତା ଭିତରେ କେମିତି ରାସ୍ତା ବାହାରୁଥିଲା, କେମିତି ଏପର୍ଯ୍ୟନ୍ତ ସବୁ କିଛି ହେଇଗଲା, ସେ କଥା ମୁଁ ଜାଣିନି। ଆଜି ଅଛି କାଲି ଥିବି କି ନଥିବି ସେ କଥା ଜାଣେ ନା ମୁଁ ହିଁ, ହୃଦୟଟି ମୋର ତୋତେ ଦେଇଗଲି, ଯହିଁ ଥିବି ଯିବୁ ଧାଇଁ। ସତରେ ହୃଦୟଟି ଯଦି ଆମେ ତାଙ୍କୁ ଦେଇଦେବା, ତାହେଲେ ସେ ଆମେ ଯେଉଁଠି ଥିବା ସେ ନିଶ୍ଚିତ ଭାବରେ ସେଇଠିକି ଧାଇଁ ଯିବେ। ଏ ଭରସା ଭକ୍ତର ସଦାବେଳ ପାଇଁ ଥାଏ। ସେଥିପାଇଁ କୁହାଯାଏ, ମାୟାଧର ମାୟା ଜଗତଟା ବାୟା, ଭକ୍ତି ବିଶ୍ୱାସର ଖେଳ, ବୁଝିବ କିଏ ସେ ପ୍ରେମର ରହସ୍ୟ, କାହାର ଅଣ୍ଟିବ ବେଳ। ଏ ହେଉଛି ମାୟାଧରଙ୍କ ମାୟା। ଏ ସବୁ ଭକ୍ତି ବିଶ୍ୱାସର ଖେଳ ଇଏ। ଏଥିରେ ଜଗତଟା କେବଳ ବାୟା। ଇଏ ଜଗତରେ ଆମେ ମାୟାଧରଙ୍କ ଜଗତରେ ବାୟା ହେଇକି ଆମେ ମାୟାଧରଙ୍କ ମାୟାରେ ପଡ଼ିଛେ। ତାଙ୍କ ନାଁ ହେଉଛି ମାୟାଧର। ତାଙ୍କୁ ମାୟା କିଛି କରେନି, କାହିଁକି ନା ମାୟା ତାଙ୍କଠାରୁ ସୃଷ୍ଟି। ଆମେମାନେ ମୋହ ମାୟା ଆମେ ଏଥିରେ ବାନ୍ଧି ହେଇ ରହିଛେ। ତେଣୁ ସେଇ ଯେଉଁ ପ୍ରେମର ରହସ୍ୟ, ତାକୁ ବୁଝିବା ଏତେ ସହଜ କଥା ନୁହଁ। କାହିଁକି ନା ସିଏ ଏତିକି ଭକ୍ତ ଶେଷକୁ କହିଥାଏ, ଯାହା ବତେଇବ କରି ଚାଲୁଅଛି, ମୋର ବାୟତ କଣ, ଯାହା ମୁଁ କରୁଛି ଯାହା ମୁଁ ଭାବୁଛି ଶ୍ରୀଚରଣେ ସମର୍ପଣ। ହେ ମହାପ୍ରଭୁ, ତମେ ଯାହା ବତେଇବ, କାରଣ ତମ ବିନା ଇଶାରାରେ ପତ୍ରଟିଏ ବି ହଲେନି। ତମେ ଯାହା ବତେଇବ, ଯାହା ବତଉଛ, ମୁଁ ସେୟା କରିଚାଲୁଛି। କିନ୍ତୁ ଯଦି କିଛି ଭୁଲ କରୁଛି, ତାହା ମୋ ନିଜସ୍ୱ, ତାହା ତମେ କହିନ, ମୁଁ ଟିକେ ଦିପାଦ ଆଗକୁ ପଳଉଛି, ସେଥିପାଇଁ ମୋତେ କ୍ଷମା କରିବ, ମୁଁ ତମ ଚରଣରେ ସମର୍ପଣ ହେଇଯାଉଛି। ତେଣୁକରି ମହାପ୍ରଭୁ ଆମକୁ ସେ କାହିଁକି ଦୁଇ ହାତ ଦେଇଛନ୍ତି ମହାପ୍ରଭୁ ସେବା କରିବା ପାଇଁ, ଦି ଆଖି ଦେଉଛନ୍ତି ତାଙ୍କୁ ହିଁ ଦର୍ଶନ କରିବା ପାଇଁ। ସେଥିପାଇଁ ଭକ୍ତ ଅତି ଆନନ୍ଦ ଚିତ୍ତରେ ଉତ୍କଣ୍ଠାର ସହିତ କୁହନ୍ତି, ଦୁଇ ହାତ ମୋତେ ଦେଇଛ ପ୍ରଭୁ ହେ ନିରନ୍ତର ସେବା ପାଇଁ। ଦି ହାତ ଦେଇଛ କ'ଣ ପାଇଁ? କଲମ ମୁନରେ ଠକିବା ପାଇଁ ନାହିଁ। ଦି ହାତ ଦେଇଛ କ'ଣ କାହାକୁ ଚାପୁଡ଼ା ମାରିବା ପାଇଁ? ନାହିଁ ପ୍ରଭୁ, ସେତେ କେବେ ହେଲେ ସେ ପ୍ରକାର ପ୍ରୟାସ ଯେମିତି ମୁଁ ନ କରେ। କେବଳ ନିରନ୍ତର ଦୀନ ଦୁଃଖୀ ଦରିଦ୍ରଙ୍କର ସେବା କରେ, ଆପଣଙ୍କ ଚରଣ ପାଇଁ ଫୁଲଟିଏ ଦିଏ। ପ୍ରଭୁଙ୍କ ମହିମା କାନେ ଶୁଭୁଥାଉ, ଶ୍ରୀଚରଣେ ମନ ଧ୍ୟାଇ। ମହାପ୍ରଭୁ, ତମ ଆଖିକି ଯେତେବେଳେ ଦେଖିଦିଏ, ଆଉ କ'ଣ ଦେଖିବି? ସେଇ ଆଖି, ମନଲୋଭା ଆଖି, ସେଇ ଆଖିରେ ଯେତେବେଳେ ଆଖି ମିଶିଯାଏ, ସଦାବେଳେ ଖାଲି ଚାହୁଁଥାଏ ସେ ଆଖିକି ମୁଁ ଏମିତି ଦେଖୁଥାଏ, ବଡ଼ ଦେଉଳକୁ ଏମିତି ଦେଖୁଥାଏ। କିନ୍ତୁ ପତିତପାବନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତୁମର ସେ ବିଶାଳ ନୟନ, ପଦ୍ମପଲାଶ ଲୋଚନ ସଦାବେଳେ ପାଇଁକି ସେଇ ଆଖିରେ ମୋ ଆଖି ଲାଖିକି ରହିଥାଉ। ଦୁଇ ଆଖି ମୋର ଦେଖୁଥାଉ ନୀତି ତୁମ ରୂପ ଭାବଗ୍ରାହୀ, ତୁଣ୍ଡ ଗାଉଥାଉ ଜୟ ଜଗନ୍ନାଥ ଅନନ୍ତ ଦୂରରେ ଥାଇ। ଏ ତୁଣ୍ଡ ସଦାବେଳେ ସେଇ ଗୋଟିଏ କଥା ଗାଇ ଚାଲୁଥାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଏକଥା ଜାଣିଛି, ଜୟ ଜଗନ୍ନାଥ କହିବା ଦ୍ୱାରା ନା ସିନା ପ୍ରଭୁ ତମର ଉଚ୍ଚାରଣ ହୁଏ, ଜୟ କିନ୍ତୁ ମୋର ହେଇଥାଏ। ତେଣୁ ତମେ ହିଁ ସବୁ, ତୁମେ ହିଁ ବାମନ, ତୁମେ ତ୍ରିବିକ୍ରମ, ତୁମେ ସାର ସର୍ବୋତ୍ତମ, ତୁମେ ହିଁ ପରମ, ତୁମେ ଉଚ୍ଚତମ, ମହାବିଷ୍ଣୁ ଦାରୁ ବ୍ରହ୍ମ। ହେ ମହାବିଷ୍ଣୁ, ହେ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ, ଯଶ ଅଭିମାନ ଧନ ଦୌଲତ ଏସବୁ ପାଣିର ଗାର, ତୁମେ ଜଗନ୍ନାଥ ସତ୍ୟ ସନାତନ, ତୁମେ ପ୍ରଭୁ ମୁକ୍ତି ଦ୍ୱାର। ଦର୍ଶକ ବନ୍ଧୁ, ବାସ୍ତବରେ ମହାପ୍ରଭୁ ହିଁ ସବୁ ମୁକ୍ତିର ଦ୍ୱାର, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ମୁକୁନ୍ଦ। ତେବେ ଆସନ୍ତୁ ଆଜି ଆମେ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା ଆଉ ଜାଣିବା ଆଜିର ବିଶେଷ କଥା। ଜଣେ ସନ୍ଥ ଜଣେ ବ୍ୟକ୍ତିଙ୍କୁ ଦିନେ ପଚାରିଲେ, ହଠାତ୍ କହିଲେ, ଭାଇ ସମୟ କେତେ ହେଲା? ଜଣେ ସମୟ ମାନେ ସନ୍ଥ ଜଣେ ଯାଉଥିଲେ, ଜଣେ ବ୍ୟକ୍ତି ବିଶେଷକୁ କହିଲେ, ଭାଇ ସମୟ କେତେ ହେଲା? ସେ ବ୍ୟକ୍ତିଟି ଥିଲା ଦୁଷ୍ଟ ସ୍ୱଭାବର, ଆଉ ସନ୍ଥ ସାଧୁ ସନ୍ଥ ଲୋକ, ସିଏ ଆଉ ଏତେ କଥା ଜାଣିଛନ୍ତି, ପଚାରିଦେଲେ। ସାଙ୍ଗେ ସାଙ୍ଗେ ସେ ସନ୍ଥଙ୍କ ମୁଣ୍ଡକୁ ଠେଙ୍ଗାରେ ପାହାରେ ପକେଇଦେଲା। ଯେତେବେଳେ ଠେଙ୍ଗାରେ ପାହାରେ ପକେଇଦେଲା, ପକେଇ ଦେଇ କହିଲା, ବାବା ଗୋଟାଏ ବାଜିଛି। ହଁ, ପାହାରେଟେ ପକେଇକି କହିଲା ଗୋଟାଏ ବାଜିଛି, କିନ୍ତୁ ଆପଣ ସେଠି କ'ଣ କରିବେ ଚିନ୍ତା କରନ୍ତୁ। ସେ ସମୟ ପଚାରିଲେ ନା ମୁଣ୍ଡକୁ ପାହାରେ ପକେଇକିରି ଗୋଟାଏ ବାଜିଛି, କ'ଣ କରାଯିବ? କିନ୍ତୁ ସନ୍ଥ ଦୁଃଖୀ ହେବା ବଦଳରେ ଖୁସି ହେଇଗଲେ ଆଉ ନାଚିବାକୁ ଲାଗିଲେ। ସାଧୁ ଜଣକ, ସେ ସନ୍ଥ ଜଣକ ନାଚିବାରେ ଲାଗିଲେ। ଯେତେବେଳେ ନାଚିବାରେ ଲାଗିଲେ, କି ଜଣେ ଆଉ ଜଣେ ଲୋକ ବାଟରେ ଯାଉଥିଲା, ସେ ଦେଖୁଥାଏ, ସିନା କ'ଣ କହିଲେ ସେ ତାକୁ କହିବ, ଆରେ ତୁ କାହିଁ ତାଙ୍କୁ ବାଡ଼େଇଲୁ, କିନ୍ତୁ ଇଏ ତ ନାଚୁଛନ୍ତି। ସେ ଲୋକଟି ପଚାରିଲା, କ'ଣ ବାବା ଆପଣ ପାଗଳ ହେଇଗଲେ ନା କ'ଣ? ସିଏ ଆପଣଙ୍କୁ ଠେଙ୍ଗାରେ ପାହାରେ ପକେଇଲା ଅଥଚ ଆପଣ ନାଚୁଛନ୍ତି? ସନ୍ଥ କହିଲେ, ଭାଇ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଭଲ ହେଲା ମୁଁ ଗୋଟେ ଘଣ୍ଟା ପୂର୍ବରୁ ତାକୁ ପଚାରିନି। କାହିଁକି ନା ଗୋଟେ ଘଣ୍ଟା ପୂର୍ବରୁ କେତେ ଥିଲା? 12ଟା। ଯଦି ଗୋଟେ ଘଣ୍ଟା ପୂର୍ବରୁ ପଚାରିଥାନ୍ତି, 12ଟି ଯାକ ଠେଙ୍ଗା ମୋ ମୁଣ୍ଡ ଉପରେ ମୋ ଦିହରେ ବସିଥାନ୍ତା, ଆଉ 12 ପାହାର ମାରିଥାନ୍ତା ନା, କହିଥାନ୍ତା 12ଟା ବାଜିଲା, 1 2 ଗଣିକି। ତେଣୁ ବର୍ତ୍ତମାନ ଭାଗ୍ୟ ଭଲ, ମୁଁ ତାକୁ ଗୋଟେ ଘଣ୍ଟା ପୂର୍ବରୁ ପଚାରିନି, ଏବେ ପଚାରିଛି। ତେଣୁ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବାର କଥା ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ରାଜି ଥାଏ ତାକୁ କେହି ଦୁଃଖୀ କରିପାରନ୍ତି ନାହିଁ। ସେ କ'ଣ ସବୁ ପରିସ୍ଥିତିରେ ଯିଏ ସମାନ ଭାବରେ ଚାଲିଥାଏ, ଯେ ପରିସ୍ଥିତିକୁ ମୁକାବିଲା କରେ, ସେଠି ସେ ଜୀବନରେ କେବେ ଦୁଃଖୀ ହୁଏ ନାହିଁ। ତେଣୁ ଦୁଃଖ ସୁଖ ଲାଗି ରହିଛି, ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଏଇଠି ସନ୍ଧ୍ୟା ଅଧିବେଶନ କଥା ପ୍ରବାହକୁ ଆମେ ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ଭାବମୟ ସାବଲୀଳ ସୁରମ୍ୟ ଭଜନ। ରାତ୍ରି ସମୟରେ ଏକ ସ୍ୱରରେ ଆନନ୍ଦ ମନରେ ବିଛଣାକୁ ଯିବା ପୂର୍ବରୁ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ ସାମନ୍ତେ।